ମମି, ଏ ମମି।
ଟୋକାର ପରୀକ୍ଷା କଣ କିରେ? କୁଆଡେ ଯାଉଛୁ? ଏଇ, କୁଆଡେ ଯାଉଛୁ ତୁ?
ମୁଁ ଯାଉଛି କଲ୍ୟାଣପୁର ଅଷ୍ଟପ୍ରହରୀ ହଉନି।
କିଛି ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ କୁଆଡେ ଯାଏନି, ବସି ପଢ ବସି ଘରେ।
ସବୁବେଳେ କଣ ପଢିବି ମ?
ସେ ପ୍ରହସନ ଚଲଉଛି ଘରେ ବସି।
ମୁଁ ଯାଉଛି, ମୁଁ କହିଲି ମୁଁ ଯାଉଛି।
ଏଇ, ଘରୁ ଯା। ତୁ ପଢ।
ମୁଁ ଯାଉଛି।
ବାବା, ହେଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଆଁ? ଏଇ, କୁଆଡେ ଯାଉଛୁ ତୁ?
ଯିବି, ଯିବି।
ହାଁ, ତୁ କେତେ ଥର କହିଲାଣି ଘରେ ବସି ପଢିବାକୁ?
ମୁଁ ପଢିବି।
କେତେ ଥର କହିଲାଣି?
କହିଲେ ପଢିବିନି।
କଣ ପଢିବୁ? କଣ ପଢିବୁ ନା?
ପଢିବିନି ମନା
କଣ ପଢିବୁ?
କଣ ହେଇଛି? କଣ କାଇଁ ମାରୁଛୁ ପିଲାଟାକୁ? କଣ ହେଇଛି?
ଦିନ ରାତି କେତେବେଳେ ପଢୁନି? ଗୀତ ବୋଲୁଛି ଘରେ ବସିକି।
ପାଠ ପଢୁନୁ?
ଅଷ୍ଟପ୍ରହରୀ ହଉଛି, ମୁଁ ଯିବିନି ବୁଲିବାକୁ।
ଆବେ, ଅଷ୍ଟମ ତାଙ୍କ ଗାଁରେ ତୋର କଣ ଅଛି?
ମୋ ସାଙ୍ଗମାନେ ଡାକିଛନ୍ତି।
ସାଙ୍ଗମାନେ ସନ୍ଧ୍ୟାବେଳେ ଯିବୁ, ଖାଇକି ଆସିବୁ।
ନାଇଁ, ମୁଁ ଅବିକା ଯିବି ଖେଳି।
ଆଉ ପାଠ କିଏ ପଢିବ?
ଏମିତି ଏମିତି ମତେ ଏମିତି ଘରେ ଚାଲିବାକୁ କହୁଛି ମତେ।
ତୋ ବୋପା ପଢିବ? ଠେଙ୍ଗା ଗଲା।
ଥୋଇଲୁ ତାକୁ, ଥୋଇଲୁ ତାକୁ। ମାରିଦିଅ ସେଟାକୁ, ମାରିଦିଅ। ଏଇ, ଏଇ,
ଏଇ, ପାଠ ଦଶମରେ କେତେ ମାର୍କ ରଖିଥିଲୁ? ଦଶମରେ କେତେ ମାର୍କ ରଖିଥିଲୁ? ସତ କହ।
ମାରିଦିଅ।
କହୁଛ ତୋତେ ଅବହେଳା କରୁଛି। ଖାଇବାରେ, ପିନ୍ଧିବାରେ, ପଇସା ଦବାରେ କୋଉଥିରେ ଅବହେଳା ହେଇଛି?
କରୁଛି ଦେଖୁନ
ଆଉ ପାଠ ପଢା ତୋର କାଇଁ କମ ହଉଛି ବେ? କଣ ପାଇଁ କମ ହଉଛି? ଆରେ କମ କୋଉଠି କୁଆଡେ ଯାଉଛି ବେ?
ମାରିଦିଅ, ଯା, ଘରୁ ଯା, ପଢି ଯା।
କଣ ମରିଯିବୁ?
ତୋ ମାର, ମରିଯିବ, ମରିଯିବ।
ମରିଯିବୁ।
ଏଇ, ଏଇ, କଣ ହେଲା?
ବାପା, ତମରି ମୁହଁ ସକାଶେ ମୁହଁ ତ ଦିନେ ଦେଖିବ ଟୋକା ତମ ମୁହଁରେ ମୁତିବ।
ତମେ ତାକୁ ମୁହଁ ଦେଇଛ ହେଲା।
କଣ ହେଇଛି ବୋଉ? ଏଇ, ଉଠୁ, ଠିଆ ହ।
ପାଠ ସାଠ କିଛି ପଢୁନି।
ହାଁ?
ଉଠୁନୁ, ଠିଆ ଗଡି ପଡୁଛି ଜେଜେ।
ରହିଯା, କଣ ହେଇଛି? କଣ ହେଲା କଣ?
ଜେଜେ ନାତି ଗୋଟେ ପ୍ରହସନ ଚଲେଇଛନ୍ତି।
ବାପା, ପରୀକ୍ଷା ଚାଲିଛି।
ହଁ।
କେଇ ଦିନ ହେଲାଣି ତାର ପରୀକ୍ଷା ପରେ ପାଠ ପଢା କେଇ ଦିନ ରହିଲା କହିଲ?
ପାଠ ପଢିବନି ବୋଲି କଣ ତାକୁ ବାଡେଇ ବାଡେଇ ମାରିଦବ?
ମାଡ଼ ଖାଇବନି, କେମିତି ପାଠ ପଢିବ?
ପରୀକ୍ଷା କେଇ ଦିନ ତା ପଚାଣ, ଆଉ କେଇ ଦିନ ରହିଲା ପରୀକ୍ଷାଟା?
ଯେତେ ଦିନ ଥାଉ।
ପାଠ ପଢିବନି ଯେତେ। ବାବା, ତମେ କେମିତି କହୁଛ କହିଲ? ଯୁଗ କୁଆଡେ ଗଲାଣି?
ତୋର ଅସୁବିଧା କଣ ହେଇଗଲା ପାଠ ନ ପଢୁ? ମୋର କୋଉଥିରେ ଅବହେଳା ଅଛି? କୋଉ ମୋର କଣ ଜମି ବାଡି ନାହିଁ ନା କୋଉଥିରେ କିଛି ନାହିଁ, ଟଙ୍କା ପଇସା ନାହିଁ ଯେ ତାର ଖର୍ଚ୍ଚ କରିବ?
ଦେଖ, ତମରି ବାପା ତାକୁ ମୁହଁ ଦେଇଛନ୍ତି ହେଲା।
ବାପା, ତାକୁ କଣ ମୂଲିଆ କାମ କରିବ? ପାଠ ଦଶମରେ କେତେ ମାର୍କ ରଖିଥିଲା ଟିକେ ପଚାରିଲ। ପଚାର।
ସେ କେତେ ମାର୍କ ରଖୁ?
282 ମାର୍କ ରଖିଛି।
ଓ ହୋ, ସେ 182 କି ପଳେଇ ଆଇଥିଲେ ବି ଭଲ ହେଇଥାନ୍ତା। କଣଟା ଅସୁବିଧା ହେଇଯାଇଛି?
ବାବା, ଜେନେରାଲ ପିଲା, ସିଟ୍ କୋଉଠି ମିଳିବନି। ସେଇ ହିସାବ ପରସେଣ୍ଟ ରଖିଲେ ଯାଇ ପାଠ ପଢିଲେ ଯାଇକି ମଣିଷ ହବ, ନହେଲେ ହବନି। ତମେ ବୁଝିବ ନା ବାପା? କାହିଁକି ତା ମୁହଁ ଦଉଛ କହିଲ ବାପା?
ତୁ ଭାବିଛୁ ଆକୁ କଣ କରିବୁ?
ଓ, ଯାହା ହେଲେ ତ ଗୋଟେ ପାଠ ପଢି
ରହିଥା, ପାଠ ପଢି ସାରିଲା ପରେ ସେ କି ଚାକିରି କରିବ?
କୋଉଠି ଇଞ୍ଜିନିୟର ହଉ, କୋଉଠି ଯୋଉଠି ଚାକିରି ତ କରିବ।
ପର ଅଧୀନରେ ଯାଇ ଖଟିବ ବାବା ଶୋଇନାହାନ୍ତି। ହଁ, କି ଅବାଗିଆ କଥା ତାର କରୁଛୁ?
ନାଇଁ, ମଜୁର ଲାଗିବ ନା କଣ? କଣ କହୁଛ ତମେ?
କାଇଁ ମଜୁର ଲାଗିବ? ମୋର କଣ ନାହିଁ କିଛି? ମୋର ଜମି ବାଡି ନାହିଁ ନା ମୋର ଟଙ୍କା ପଇସା ନାହିଁ?
ନା ମୂର୍ଖ ହବ, ମୂର୍ଖ ହବ ନା କଣ?
ହଉ ମୂର୍ଖ, କଣଟା ଅସୁବିଧା ହେଇଗଲା?
ବାବା, ତମ କଥାଟା ବୁଝିବା ପାଇଁ ଯଦି ଚେଷ୍ଟା କର।
ହାଁ?
ଏଇ ଟୋକା ସକାଶେ ସବୁବେଳେ ମୁଁ ସଦା
ଯୁଗ ଯାଇ କୁଆଡେ ହେଲାଣି କହିଲ?
ଯୁଗ ଯୁଆଡେ ଯାଉ, ତମର କଣ ଅସୁବିଧା ହେଇଗଲା? କଣଟା ଅସୁବିଧା ହେଇଗଲା?
ଯୋଉଠି ଯିବ କଣ କହିବ? ପୁଅ କୋଇଆ ବାଟ ନା ମୁଁ ଦଶମ ଫେଲ। ତମକୁ କେମିତି ଖରାପ ଲାଗିବ? ବାବା ସହିତ ନାତି ବୋଲି କେମିତି ଖରାପ ଲାଗିବ ନା ନାଇଁ କହିଲ?
କାଇଁ ଖରାପ ଲାଗିବ ମତେ? ମୁଁ ବା ଅଷ୍ଟମ ଫେଲ, ସିଏ ଦଶମ ଯାକେ ଗଲା, କଣଟା ଅସୁବିଧା ହେଇଗଲା?
ବାପା, ଆପଣ ଯୁଗରେ ଆପଣ ମାଇନର ପାସ୍ କରୁଛନ୍ତି, ସେଟା ବଡ କଥା।
ଆରେ, ଅଷ୍ଟମ ଫେଲରେ ମୁଁ ଯେତିକି ଲୋକଙ୍କୁ ଚରଉଛି, ଇଏ ବା ତା ତିନି ଗୁଣା ଲୋକଙ୍କୁ ଚରେଇବ। ତୋର ଅସୁବିଧା କଣ ହେଇଗଲା ନା ବାବ ନା?
ଏଇ ଟୋକା, ତୁ ପାଠ ପଢିବୁ ନା ପଢିବୁନି କହିଲୁ?
ଏଇ, ସେମିତି ତାକିଦ କରି କଥା।
କଣ ପଢିବୁ? ଜେଜେ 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 କୋଳରେ କଣ ବସି ଯାଉଛୁ?
ବାବା।
ଚାଲ, ଘରକୁ ଚାଲ, ଘରକୁ ଚାଲ। ଶଳା ସକାଳ
ଜେଜେ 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 କୋଳରେ ଯାଇ ବସି ଯାଉଛି।
ଚାଲ ଚାଲ, ଘରକୁ ଚାଲ। ହଁ, ସକାଳ ହେଲା କ୍ଷଣି ଗୋଟେ କାହା ଘର ଭଳିଆ ଶଳା ଦୁଆର।
ବାପା, ଯେତେବେଳେ ତମ ମୁହଁରେ ମୁତିବ ସେଟା ମତେ କହିବନି, କହିଦଉଛି।
କାଇଁ ମୁହଁରେ ମୁତିବ ସିଏ ମୋର?
ଆଉ ତମେ ତା ମୁହଁ ଦଉନ।
କାଇଁ ମୁହଁରେ ମୁତିବ? ଆଁ, ଚାଲ।
ବାବା, ତମେ ପାଟି କରନି ହେଲା।
ଚାଲ, ଘରକୁ ଚାଲ। ମୁଁ କାହା ସାଙ୍ଗେ କଥା
ମୁହଁରେ ସବୁ ଏମିତି ହଉଛି। ସେ ଛୁଆ କାହିଁ ଦଉଥିବ ଦଉଛି କି?
ଚାଲ। କା ଘର ଭଳିଆ ଶଳା ସକାଳୁ ଉଠୁ ଉଠୁ ଆଙ୍କର ଝଗଡା ଚିନ୍ତା। ହଁ, ଛୁଆଟାକୁ ବାଡେଇ ବାଡେଇ ଆଁ?
ପାଠ ଯାଉନୁ ପଢିବୁ।
ଏଇ
ପାଠ ପଢିବେ।
ମୁଁ ପଢିବିନି।
ପୁଣି ଇଏ।
ଦେଖୁଛ ଏଠି ତାର କେନ୍ତା ମୁହଁ, କେମିତି କଥାବାର୍ତ୍ତା କରୁଛି।
ଆଁ, ଆବେ, ଛୁଆଟାର ଓଜନ ବଢୁନି, ସେ ବ୍ୟବସ୍ଥା କରୁନ। 42 କିଲୋରୁ 43 କିଲୋ ହଉନି, ମତେ 2 ବର୍ଷ ହେଇଗଲା। ଏଇ, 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 ଚାଲ ଚାଲ।
କଥା ଶୁଣୁଛି, କାନଉଛି ଜେଜେ କଣ କହିଲା।
ଚାଲ। ଏ ଟୋକା, ତୁ ଯା, ମୋ ରୁମକୁ ଯା, ମୋ ରୁମକୁ ଯା।
କାହିଁ ଜନ୍ମ କରୁଥିବ କେଜାଣି? କୁଳଙ୍କର ଚାଲ।
ମୋ ରୁମରେ ଯା ବଇଥିବୁ।
ଜେଜେ କୋଳରେ ଯାଇ ବସି ଯାଉଛି।
ନାଟକ ଚଲେଇଛନ୍ତି।
ବାବା, ହେଇକି ମୋର ତଣ୍ଟି ପଡ଼ିଗଲା। ଆଜି ବେପାର ନାହିଁ, କାହାରି ଘର କୋଉଠି ଗୋଟା କିଛି ମିଳିଲାନି। ହଁ,
ତମର ସକାଶେ
ଏଇଠି ତ ମିଳିଲା ଆଜି। ଆଉ କଣ ଜୋରସୋର ଝଗଡ଼ା।
କାଇଁ?
ହଁ, ତ ପଛ ନାଲି କରିଦେବି, ମତେ କହିବୁ।
ଖାଲି କଲୁ ଖାଲି ତାର।
ଏଇ ବାପାଙ୍କ ସକାଶେ ବା ସବୁ ଏମିତି ହଉଛି।
ଏଇ, ଜମା ବିରକ୍ତ କରନା ମତେ।
ହଁ, ଏଇ ତ ଆଜି ବେପାର ହେଲା। ଆଉ ଜୟ କୁଲକୁଲ ବାବା,
ହଁ, ଯିବାକୁ
ଜୟ ହୋ କୁଲକୁଲ ବାବା,
ତାଙ୍କୁ କିଛି କୁହନି ହେଲା, ତାଙ୍କୁ କିଛି ବି କୁହନି ହେଲା।
ତମେ ପାଠ ପଢଉନ, ଗୋଟେ ଭଲ ଟ୍ୟୁସନ ମାଷ୍ଟର ଦେଖୁନ ଗୋଟେ।
ଜୟ ହୋ କୁଲକୁଲ ବାବା। କଲିଂ ବେଲ ଫଲିଂ ବେଲ ନାହିଁ ତାଙ୍କର। କବାଟ ବାଡ଼େଇବା ଆଉ। ଭିକ୍ଷା ଦେଇ ମା,
କିଏ ଗୋଟେ ଏଡେ ଜୋରେ କବାଟ ବାଡଉଛି? କିଏ ବା ସେ ବାଡୁଛି?
ଭିକ୍ଷା ଦେଇ ମା।
ବାବା ଆପଣ? ବାବା, ଏଇଠି ପ୍ରଣାମ କରୁଛି, ଏଇଠି ପ୍ରଣାମ।
ହଉ ମା, ହଉ ହଉ, ହେଲା ମା। ଏଇ ସୁଲକ୍ଷଣୀ ହେଇଥା ମା, ସର୍ବାରିଷ୍ଟ ଖଣ୍ଡନ ହଉ, ପାଚିଲା ବାଳରେ ସିନ୍ଦୁର ଲାଗିଥାଉ ମା, କୁଞ୍ଚିତ ଅର୍ଥ ଦିଅ ମା।
ବାବା, ତୁମେ ଯାହା କହିବ ମୁଁ ଦେବି। ମତେ ଟିକେ ମୋ ଯାହା ଯାହା କହିବ ବାବା, ମୁଁ ତମକୁ ସବୁ ଦେବି। ମୋର ଟିକେ ଚିନ୍ତା ଟିକେ ଦୂର କରିଦିଅ। ମୋ ପୁଅ ଚିନ୍ତା ମୋର ବହୁତ ଅଛି।
ମୁଁ ବୁଝୁଛି ମା, ମୁଁ ଦେଖିକି ତମକୁ ସବୁ ମୁଁ ଜାଣିପାରୁଛି। ତମର ଘରେ ପୁରା ଅଶାନ୍ତି ଲାଗି ରହିଛି, ତମେ ବହୁତ ଅଶାନ୍ତି ଭିତରେ ଗତି କରୁଛ।
ବାବା, ମୋ ପୁଅ କଥା ଟିକେ ବୁଝିଦିଅ ଟିକେ। ବହୁତ ବାବା, କୁହନି କୁହନି ବାବା, ଘରେ ଯୋଉ ଚିନ୍ତାରେ ମୁଁ ଅଛି ମତେ କୁହନି।
ହଉ ମା, କିଛି ଅର୍ଥ ଆଣ।
ବାବା ଆପଣ ରୁହନ୍ତୁ, ଚେୟାରଟା ଆଣୁଛି, ବସିବେ, ରୁହନ୍ତୁ।
ଆଜ୍ଞା ଆଜ୍ଞା, ଆଣନ୍ତୁ।
ଥାନ୍ତୁ।
ହଁ, ଆଜି ତ ଏଇଠି ରୋଜଗାର ହବ। ଚିଆର ଫିଆର ଆଣିଲେଣି? ଆଚ୍ଛା ହଉ, ଆଣ। ହଉ ମା, ହେଲା ହେଲା ହେଲା।
ବାବା, ବାବା, ଏଇଠି ବସନ୍ତୁ ବାବା, ବସନ୍ତୁ ବାବା, ବସନ୍ତୁ।
ହଁ।
ପାଣି ଆଣୁଛି ବାବା।
ହଁ ହଁ ମା, ଆଣ ପାଣି ଟିକେ ଆଣ। ଓହୋ, ବୁଲି ବୁଲି ସକାଳୁ ଆଜି ଏ ଭସ୍ମଟା ତ ତାକୁ ଆଜି ଦେଇଦେବି ଆଉ।
ବାବା ନିଅନ୍ତୁ, ପାଣି ନିଅନ୍ତୁ।
ଆଜ୍ଞା, ହଉ ହଉ।
ବାବା, କିଛି ଗୋଟେ କର, ମୋ ପୁଅ କେମିତି କ'ଣ ପାସ୍ ହବ ପରୀକ୍ଷାରେ, ବାବା କିଛି ଗୋଟେ କର ବାବା।
କହୁଛି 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 ମା, ରୁହ।
ମୋ ଚିନ୍ତାରେ ମତେ କର।
ମା, ଥଣ୍ଡା ଫଣ୍ଡା ନଥିଲା? କୋଲ୍ଡ ଡ୍ରିଙ୍କସ୍?
ନାଇଁ ବାବା, ଘରେ ଥଣ୍ଡା ନାହିଁ ବାବା। ମୋ ପୁଅ କହୁଛି ନହେଲେ ନେଇ ଆସିବ ଯାଇକି।
ହଁ, ନାଇଁ ମା, ରଖ ରଖ, ଆକୁ ରଖ, ଚଳିବ। ହଉ, ତୋର ଭାରି ଅଶାନ୍ତି ଭିତରେ ତୁ ଗତି କରୁଛୁ ନା?
ମୁଁ ବହୁତ ଚିନ୍ତାରେ ଅଛି, ମୋ ପୁଅ କେମିତି କ'ଣ ପାସ୍ କରିବ ମୁଁ ଜାଣିପାରୁନି।
ହଁ, ତୋ ପୁଅ ପାଇଁ ଭାରି ଚିନ୍ତିତ। ପୁଅଟା ତୋର +2ରେ ପଢୁଛି। ହଁ,
ପାଠ ତାର ଜମା ହଉନି, କେମିତି କ'ଣ ପାଠ ହବ ମତେ ଟିକେ କୁହନ୍ତୁ ଟିକେ।
ସେ ବା ବାପ ପୁଅଙ୍କର ଜମା ପଡୁନି।
ବାପା ତ ଯାଉଛି ତାର ଅଫିସ ଯାଉଛି, ଆସିଲା ବେଳକୁ ରାତି ହେଇଯାଉଛି ତାର।
ହୁଁ ହୁଁ
କେମିତି କ'ଣ କରିବ ସେ ମୁଁ ବୁଝିପାରୁନି। ତା ଜେଜେ ତା ମୁହଁ ତାର
ଅଛି, ସମସ୍ୟାର ସମାଧାନ ଅଛି, ହବ।
କ'ଣ ବାପା କୁହନ୍ତୁ, କ'ଣ ଦରକାର, ଯାହା ଦରକାର ମୁଁ ଦେବି ବାବା, କୁହନ୍ତୁ।
ଜଣେ ଅଛନ୍ତି ଆମର ଇଣ୍ଟରନ୍ୟାସନାଲ ବାବା ଜଣେ ଅଛନ୍ତି, କୁଲକୁଲ ବାବା।
ବାବା, ମତେ ତାଙ୍କ ସହିତ ଟିକେ ଦେଖା କରିଦେବ ପ୍ଲିଜ୍।
ଦେଖା କରେଇ ଦେଇ ତମ ପରିବାର ପୁରା ଯିବାକୁ ପଡ଼ିବ ସେ ବାବାଙ୍କ ପାଖକୁ। ପୁରା ତ୍ରିକାଳଦର୍ଶୀ ବାବା ସିଏ।
ସମସ୍ତେ ଆମେ ଯିବାକୁ ପଡ଼ିବ।
ସେ ପୁରା ଏବେ କରୁଛି।
ଏବେ କ'ଣ କରିବି ମତେ ଟିକେ କୁହନ୍ତୁ, କେମିତି କ'ଣ ସେ ପାଠ ପଢ଼ିବ କୁହନ୍ତୁ, କ'ଣ କରିବ କୁହନ୍ତୁ ବାବା।
ର ମା, ତୁ ଜମା ବ୍ୟସ୍ତ ହୋନା। ତୋ ପରିବାରର ଶାନ୍ତି କେମିତି ଫେରି ପାଇବୁ ସେଇଟା ହେଲା ମୋର ଦାୟିତ୍ୱ, ହେଲା।
ଯାହା କହିବ ବାବା ମୁଁ ସବୁ ଦେବି।
ସିଏ ଗୋଟେ ହୋମ ଯଜ୍ଞ କରିବାକୁ ପଡ଼ିବ, ଗୋଟେ ବଡ଼ ମାନେ ଆୟୋଜନ କରାଯିବ।
ଜେଜ, ଏ ଜେଜ,
ଆବେ କଣ ହେଲା?
ଜେଜ, ପିଲା ଚୋରା ହେଇଛି, ମା ବସିକି ଗପିଲା ତା ସାଙ୍ଗରେ।
ଏଇ ପିଲାଟି ନା?
ଆରେ ଆରେ, ଇଏ ବାବାଙ୍କ ପିଲା ଚୋର କଣ କହୁଛୁ?
ଜଲ୍ଦି ଆ ଜେଜ।
କଣ ଛୁଆ ଚୋର?
ମା ସାରା ପିଲା ଚୋରା କଥା ହଉଛି।
ସାଧୁ ବାବାଟି ଏମିତି କଣ କହୁଛୁ?
ଆବେ ରତନା, ଏ ରତନା, କାଇଁ ପାଟି କରୁଛ କହିଲ?
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ,
କଣ?
କହୁଛ?
ଶାନ୍ତ ହୁଅ, ଶାନ୍ତ ହୁଅ।
ପିଲା ଚୋର।
ଓ ବାବୁ, କୋଉଠି ଆଇଛ ତମେ? ଆଁ, କୋଉଠି ଆଇଛ?
ମା, ଇଏ ତୋର ସ୍ୱାମୀ ନା?
ଇଏ ମୋ ସ୍ୱାମୀ, ଇଏ ମୋ ବାବା, ଇଏ ମୋ ପୁଅ ବା।
ଇଏ ତୋ ଶ୍ୱଶୁର।
ହଁ, ଇଏ ମୋ ଶ୍ୱଶୁର ବା।
ବାବା, ତମେ ଯାଉନ କାହିଁ ଏଠି ବସିକି ଇଏ କରୁଛ?
ଆରେ କାହିଁ ତମେ ସେମିତି ହଉଛ?
ହଁ।
ତମେ କଣ ଜାଣିଛ କହିଲ?
ହଁ, ଓ ବାବା, ଉଠ, ଚାଲ।
ମା, ମା,
ବାବା, ତମେ ତାଙ୍କ କଥା ଜମା ଶୁଣ, କାହିଁ ସେମିତି ହଉଛ ସବୁ?
ଚୁଟି ବୋଧେ କାଟି ନାହାନ୍ତି।
ଏଭଳି ଅପମାନ ମତେ ଦଉଛନ୍ତି, ଏମାନଙ୍କୁ ଭସ୍ମ କରିଦେବି ଗୋଟିଏ ମିନିଟରେ,
ବାବା, ବାବା, ମୁଁ ବାବା, ବାବା, ତମେ ତାଙ୍କ କଥା ରୁହ, ତମେ ପାଟି
ଗେଡୁଆ କହୁଥିଲା।
ଗୋଟିଏ ମିନିଟରେ ଭସ୍ମ କରିଦେବି।
କରନି, କାହିଁ ସେମିତି ହଉଛ?
ହଁ ହଁ, ଜେଜ ଜେଜ, ମୋର ଗୋଟେ ମନ ପଡୁଛି, କହି କହି।
ଗୋଟାଏ କାମ କରିବୁ।
ରୁହ।
ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି।
ଅପମାନ ଭୋଗିବ ସବୁ ତମେ,
କଣ ହଉଛି
କହି।
ବାବାଙ୍କର ଅପମାନ କରୁଛ ତମେ।
ବାବା? ତମେ ସେମିତି ଅଭିଶାପ ଦିଅନି ବାବା, ବାବା, ପ୍ଲିଜ ପ୍ଲିଜ ଅଭିଶାପ ଦିଅନି। ତମେ କାହିଁ ସେମିତି ହଉଛ ସବୁ ଛୁଆର?
ଏ କ୍ଷମା ହେଇଗଲା।
ଏ ପିଲାଟି ଆସିଲ ବାବା, ଏଠିକି ଆସ,
ଯିବି।
ଏଇ ବାବା ଡାକୁଛନ୍ତି, ଯା।
ଏଠିକି ଆସ, ଆସ, ଆସ।
କଣ ସିଏ?
ଯାଉନ।
ବାବା ଡାକୁଛନ୍ତି, ଯାଉନ।
ଆମେ ତ୍ରିକାଳଦର୍ଶୀ ବାବା,
କଣ ଧରୁଛ ମତେ?
ଏଠିକି ଆସ।
ଯାଉନୁ, ଠିଆ ହଉନୁ। ବାବା କଣ କହୁଛନ୍ତି?
ଓମ୍ କୁଲକୁଲ ବାବା
ବାବା ଶୁଭୁଛି ବାବା।
ଏ ବାବା, ପୁଅ
ଇଏ କଣ? ଇଏ କଣ ବାବା? ଇଏ କଣ କଲ?
କଣ କଲ ମୋ ପୁଅର ବାବା?
ବାବା, ଇଏ କଣ ହେଲା କଣ?
ବାପା ବାପା, କିଛି ହେଇନି।
ଆଉ
ଏ ପାଉଡର ଦେଇଦେଲେ, ପାଉଡର ଲାଗିଲା। ବାପା, ଏଇଟା କଣ?
କଣ ପକଉଛ?
ବିଭୂତି।
ଏବେ ଭସ୍ମ କରିଦେଇଥାନ୍ତି, ଖାଲି ତୁମରି ମାଙ୍କ ସକାଶେ ମୁଁ ଛାଡ଼ିଦେଲି।
ବାବା, ତ କିଛି ଅଭିଶାପ ଦିଅନି ବାବା। ଏ ତୁ ସେମିତି ହଁ ନା।
ଆହା ବାବା, ଆପଣଙ୍କ ଘର କୋଉଠି?
ଆମେ ତ ରହୁଛୁ ବହୁତ ଜାଗାରେ, ଆମର ହିମାଳୟରେ କ୍ୟାମ୍ପ ଅଛି, ଆମର କୁଲକୁଲ ବାବା ଇଣ୍ଟରନ୍ୟାସନାଲ ବାବା ଅଛନ୍ତି।
ଇଣ୍ଟରନ୍ୟାସନାଲ ବାବା ଇଏ।
ବାବା, ସେ ଇଣ୍ଟରନେଟ ଜାଗାଟା କୁଆଡେ?
ସେ ସର୍ବାରିଷ୍ଟ ଖଣ୍ଡନ କରୁଛନ୍ତି, ସେ ଗୋଟେ ଜଙ୍ଗଲରେ ଏବେ ଧ୍ୟାନମଗ୍ନ ଅଛନ୍ତି।
ସେ ବାବା,
ହଁ,
କୋଉ ଜଙ୍ଗଲ?
ଆପଣଙ୍କୁ ପୁରା ପରିବାର ସହିତ ମୁଁ ନେଇକି ଯିବି ସେ ଜାଗାକୁ।
କିନ୍ତୁ ମୁଁ ଆପଣଙ୍କୁ କହିବିନି, ମୁଁ ନେଇକି ଯିବି ଆପଣମାନଙ୍କୁ।
କୋଉ ଜଙ୍ଗଲ? ନାଇଁ ନାଇଁ, ଆମର ହଇ ହଇ ସନ୍ଧ୍ୟା ବେଳ ହେଲାଣି, ତମେ ନେଇକି ଯିବ କୋଉଠି?
କାହିଁକି ନାଇଁ, କାହିଁକି ନା ବାବା, ଯାହା ଖର୍ଚ୍ଚ ହବ ମୁଁ ଦେବି, ତମେ ଚାଲ ବାବା।
ଏ ରୁହ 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 ରୁହ।
ଓହୋ, ତମେ ଟିକେ ଚୁପ୍ ରହୁନ।
ଏ ରତନା, ଇଏ ଶଳା ସନ୍ଧ୍ୟା ବେଳେ ନେଇକି ପଳେଇବେ କୋଉଠି, ଆଖି ପାଖି ତାଡ଼ିଦେବେ।
ମା
କଣ ଆମେ କାଲି ସକାଳେ ଯିବୁ।
ବାବା, କାଲି ସକାଳେ ଆମେ ଯିବୁ।
ବାବା,
କୋଉ ଜାଗା ଆଡ୍ରେସ କହିଦିଅ ଆମକୁ।
ଆଡ୍ରେସଟା କହିଦିଅନ୍ତୁ, ଆମେ ଯାଇ ପହଞ୍ଚିବୁ।
ହଁ।
ଫୋନ ଅଛି, ଫୋନ ଅଛି।
ସବୁ ଅଛି,
ଦେଖେଇଲ ଫୋନ, ଫୋନ ନମ୍ବର ଦିଅ।
ହଁ, ଫୋନ ନମ୍ବର ଦିଅ, ଫୋନ ନମ୍ବର ଦେଖେଇଲ, ଫୋନ ନମ୍ବର ଦିଅ।
ଫୋନ ଆପଣ ଏତେ ମାରିଦିଅନ୍ତୁ, ମାରିଦିଅନ୍ତୁ, ଆମକୁ
ହଁ।
ନିଅନ୍ତୁ।
ଦେଇଦିଅନ୍ତୁ, ନିଅନ୍ତୁ। ଆପଣ ଫୋନ ନ କଲେ ଚଳିବ, ମାରନ୍ତୁ ଆଜି ନମ୍ବର ନ ନାହିଁ।
ହଁ।
ବାବା,
ଆରେ ଶାଲା, ଦେଖେଇ ପଛ ଦେଖେଇ, ପଛ ଦେଖେଇ।
ବାବା,
ଆମେ ପବନ, ଏଇଟା କୋଉ ମୋବାଇଲ ବେ?
ଏ ଆଇଫୋନ ଯୋଉ ନୁହେଁ 1.5 ଲକ୍ଷ ଟଙ୍କା ସେଇଗୁରା।
ଫୋନଟା ଏଇଟା ବା।
ବାବା, ଏଇଗୁରା କୋଉଠି ଆଣିଲ? ତମରି?
ଆମେ ଫେକ୍ ବାବା ନୁହଁ।
ହେ, ତୁ ତ ବାବାଙ୍କ ନମ୍ବର ରଖ, ଆମେ କାଲି
ଆଉ
ଦେଖିଲେ ଚାଲୁଛି ନା ଡେମୋଟା?
ଯିବା, କାଲି ସକାଳୁ ଯାଇକି ଯିଏ ପହଞ୍ଚିବା।
ଓହୋ, ରୁହ ମ, ଖାଲି ବାବାଙ୍କ ନମ୍ବର ରଖିଲେ କଣ ହବ?
ତୁ ମୋବାଇଲ ରଖ।
ବାବା ବିଷୟରେ କିଛି ଜାଣିବା ଦରକାର ନାହିଁ, ଖାଲି କହିଦେଲେ କଣ ହବ?
ଆମେ ଗଲେ ସେଇଠି ଦେଖିବାନି, କହିଯିବାନି।
ନାଇଁ, ଆଜି ଭୁଲରେ ସନ୍ଧ୍ୟା ବେଳେ କେହି ଯାଉନି।
କାଲି ସକାଳୁ ଆମେ ଯିବା।
ହଁ ଭାଇ, ଭସ୍ମ କରିଦେବେ ସିଆଡେ। ରତନା, ମୋ କଥା ଆଉ ତୁ ସେତେବେଳକୁ ଆଉ କିଛି କହିବୁନି।
ତମେ ବାବା, ତମେ କାହିଁକି ତମେ ସମସ୍ତେ ମିଶିକି
ନାଇଁ ନାଇଁ,
ଭାଇ ନା,
ଯିବାନି?
ବାପା ଯାହା ଠିକ କଥା କହୁଛନ୍ତି।
ତମେ ଯଦି ମରିବ ଯଦି ଯାଅ, ମୋର ମରିବାକୁ ଇଚ୍ଛା ନାହିଁ, ମୁଁ ଆହୁରି 22 ବର୍ଷ ବଞ୍ଚିବି।
ଜେଜ, ଜେଜ, ମୁଁ ବି ବଞ୍ଚିବି, ମୋର କଣ ବୟସ କାନ ଭିତରୁ ପଳେଇବା।
ହଁ ରହ, କାହିଁ ଖାଲି ମରିବ ମରିବ ଖାଲି ସମସ୍ତେ ଦଉଛ। ମୋବାଇଲ ଦିଟା
ମୋର କଣ ବୟସ, ମୋର ବି ମୋ ନାତିର କଣ ବୟସ?
ବାବାଙ୍କ ନମ୍ବର ରଖିଲୁ, ନମ୍ବର ରଖ, ନମ୍ବର ରଖ, ତୁ ବାବାଙ୍କ ନମ୍ବର ରଖ।
ତମେ
ମା, ତମର ମଙ୍ଗଳ ପାଇଁ ମୁଁ ଏଠାରେ ବସିଥିଲି, ମତେ ବସେଇକି ଏଠାରେ
ହେଇ ମୁଁ କୁଆଡେ ଶୁଣିଛି,
ବାବା, ତମେ
ଅପମାନ କରୁଛ ମା।
ହେଇ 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 ରହିଥା ପବନା, ଶୁଣୁ, ମୁଁ କୁଆଡେ ଶୁଣୁଛି ବାବା ମାନେ କୁଆଡେ ମେଣ୍ଢା କରିଦିଅନ୍ତି।
ତାଙ୍କ କଥା କିଛି ଶୁଣନି, ମୁଁ ତମ ନମ୍ବର ରଖୁଛି, ଆମେ କାଲି ସକାଳେ ଯାଇକି ଆମେ ପହଞ୍ଚିବୁ।
ଜମା ଯାଆନା ରାତିରେ, ନହେଲେ ମେଣ୍ଢା ହେଇକି ବନ୍ଧା ହେଇଥିବୁ।
ବାବା, ତମେ କାଉଡ଼ି କାମାକ୍ଷାରେ ଆସୁନ ତ?
ଆମ ଉପରେ ବିଶ୍ୱାସ ନାହିଁ ତୁମର ନା?
ଏଇ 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 ଏଇ
ବାବା,
ରୁହ, ତମେ ସେମିତି ବାବା ତମ ଉପରେ ଆମର ବିଶ୍ୱାସ ଅଛି, ତମ ନମ୍ବର ରଖିଲୁ,
ତାଙ୍କ ନମ୍ବରଟା ରଖୁନୁ।
ହଁ, ମାଇଲ।
ଆମେ କାଲି ଯାଇକି କଥା ହବା। ନମ୍ବର ରଖିଲ ବାବାଙ୍କର
ହଁ, 6969 ଇଆଡ଼େ ସିଆଡ଼େ ମାଇଲେ।
ବାପା, ଇଏ କାଉଡ଼ି କାମାକ୍ଷା ବାବା, ଇଏ ଏଠି ସେଠିକା ବାବା ନୁହଁ।
ନମ୍ବର।
ରଖ ତମେ ନମ୍ବର ସେଭ୍ କରିକି ବାବା ନା।
ଆମେ କାଲି ଯାଇ ସକାଳ 7ଟାରେ ଯାଇ ବାବା ପହଞ୍ଚିବ ଆମ ଆପଣଙ୍କ ପାଖରେ।
ମା, କୁଞ୍ଚିତ ଅର୍ଥ ଦିଅ ମା।
କାଲି ନବ, କାଲି ନବ।
ଯାହା ମୁଁ ଦେଇ ଦଉଛି, ମୁଁ ଆଣିକି ଆସିବି ପଇସାଟା।
ଓ ଦିଅ, କଣ ରଖିଛ ଯଦି ଦଉନ।
ପଇସା କଣ ନଉଛନ୍ତି?
ପଇସା କଣ ନଉଛ ବାବା?
ଓହୋ ବାବା, ଟିକେ
ତମେ ବା କୁଆଡେ
ରୁହ, ସେ କଣ କଥା ହେଇଛି, ସେ ତ କୋଉ କଥା ହେଇଛି।
ଲୋକ କୁଆଡେ ସେବା କରୁଛ, ପଇସା କଣ ନଉଛ ବା? କି ପଇସା ନଉଛ ତମେ?
ବାବା ନେ, ବାବା ପଇସା।
500।
ଶଳା 500 ଟଙ୍କା।
ବାବା ଆଶୀର୍ବାଦ ବାବାଙ୍କ ମୁଣ୍ଡିଆ ମାର, ବାବାଙ୍କୁ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରୁନୁ
ଜୟ ହୋ କୁଲକୁଲ ବାବା,
ମାରେ ଭଲକି ମୁଣ୍ଡିଆ
ବାବାଙ୍କୁ,
ସାଇଡ ଦେ, ସାଇଡ ଦେ, ସାଇଡ ଦେ।
ମାରେ।
ବାବାଙ୍କୁ ମୁଣ୍ଡିଆ ମାର, ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାର।
ହଁ ହଁ, ମା କଥା ମାନେ,
ବାବା, ଆଉ ୟାକୁ ଟିକେ ଆଶୀର୍ବାଦ ଦିଅ, ବାବା, ୟାକୁ ଟିକେ ଆଶୀର୍ବାଦ ଦିଅ, ମୁଣ୍ଡିଆ ମାର,
ବୋଉ କଥା ମାନେ।
ଆଶୀର୍ବାଦ।
ଆହା ବାବା, ତମେ କୋଉଠୁ
ଓହୋ,
ଦେଖିଲେ ଛୁଆ କଣ ହଉଛି?
ଆଇଛ କହିଲ?
ଆରେ ସେ ବାବା ହେବେ ବା, ସେ କୁଲକୁଲ ବାବା କହିଲେ ବା, ବାବା କୁଲକୁଲ ବାବା,
ଏଇଟା କଣ ବାବା, କଣ ଜୋତା ପିନ୍ଧିକି ଆସିବେ?
କୁକୁଲ ବାବା,
କୁଲକୁଲ ବାବା।
କଣ କୁକୁଲୁ
କୁଲକୁଲ ବାବା।
ଇଏ କୋଉଟା?
ପବନା, ବାବା କଣ ପିନ୍ଧିଛନ୍ତି ଦେଖିଲୁ?
ଅପମାନ କଣ ନା ପୁଅ, ମା ତାର କଥା ହେଇଛି, ଜେଜେ କଥା କାହିଁ ଗେଲ ଖେଳୁଛି ଠୋ।
କାଇଁ ଥୋଇଲ
ଏଇ କାଇଁ ମାରୁଛୁ ବାବାଙ୍କ ଆଗରେ ତାକୁ?
ବାବା, ତମେ କାହିଁ ସେମିତି ହଉଛ?
ବାବା, ଆମେ କାଲି ସକାଳେ ଯାଇ ପହଞ୍ଚିବୁ ସମସ୍ତେ, ସପରିବାର ଆପଣ ପାଖରେ ଯାଇ ପହଞ୍ଚିବୁ
କିଏ ଗୋଟେ ଘରୁ କିଏ ଗୋଟେ ଅତିଥି ଆସିছে, ତମେ ଏମିତି ବ୍ୟବହାର କରିବ?
ଆଜ୍ଞା,
ବାବା। କାଲି ଆମେ ସକାଳେ ଯାଇ ଆପଣ ଯାଇ ପହଞ୍ଚିବୁ, ବ୍ୟସ୍ତ ହେବା ଦରକାର ନାହିଁ ବାବା।
ହଁ ହଁ, ତୁମକୁ ବାବା ମୁଁ ଗୋଟେ କଥା କହୁଛି।
ଆଜ୍ଞା ବାବା।
ତମେ ବାବା ଅଫିସରେ ବହୁତ ଚିନ୍ତିତ ରହୁଛ,
ବାବା, ଆପଣ କେମିତି ଜାଣିଲେ ସତ କଥାଟା?
ତୁମର ଉପର ଅଫିସର ମାନେ ତୁମକୁ ବି ହଇରାଣ କରୁଛନ୍ତି।
ବାବା, ସତ କଥା ଆଜ୍ଞା, ବାବା ସତ କଥା ନିର ଆଜ୍ଞା ଆଜ୍ଞା, ନିରାଟ ସତ୍ୟ କଥା।
ହଁ, ସତ କଥା ନା ନାହିଁ?
ତମେ କହୁଛି ନା, ତମେ ମୋ କଥା କେହି ବିଶ୍ୱାସ କରୁନ।
ତମେ ରୋଜଗାର କରୁଛ, ଦିନ ରାତି ଏକ କରୁଛ, ହେଲେ ବି ଘରେ ଅଶାନ୍ତି।
ହଁ ଆଜ୍ଞା। ଆଜ୍ଞା, ପୁରା ଅଶାନ୍ତି ରହୁଛି ଆଜ୍ଞା। ବାବା, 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 କଣ କରନ୍ତୁ ବାବା, ଗୋଟେ କଣ କରନ୍ତୁ।
ହଁ, ତମ ପୁଅ ବି ପାଠ ପଢୁନି, ତାକୁ ଟିକେ ମୁଁ ଚେକ୍ କରିବି କି?
ମୋ ପୁଅ, ମୋ ପୁଅ, ମୋ
ଆଜ୍ଞା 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 ଆଜ୍ଞା।
ବାପା ଟିକେ ଆସ।
ପୁଅ କଥା ଟିକେ ବୁଝିଲ, ମୋ ପୁଅ କଥା ବୁଝିଲ ଟିକେ।
ଓମ୍ ବାବା, ଆଚ୍ଛା, କୁଲକୁଲ ବାବା। ପୁଅ, ତୁମେ ବହୁତ ପାଠ ପଢୁଛ କିନ୍ତୁ ମନ ରହୁନି।
ଆଜ୍ଞା।
ବାବା, ଠିକ କଥା ଆପଣ କହୁଛନ୍ତି।
ଠିକ କଥା ବାବା ତମେ କହୁଛ।
ଆଉ ଟୋଟାଲ ମନେ ରହୁନି ଆଜ୍ଞା, ରାତି 4ଟାରେ ଉଠି ପାଠ ପଢୁଛି ବାବା।
ତମର ସାଙ୍ଗସାଥି ପିଲାମାନେ ଡାକିଦେଲେ ତମେ ଆଉ ଘର କଥା କାହାର କଥା ମାନୁନ।
ବାବା, ଟୋଟାଲ ଶୁଣୁନି ଆମ ବାପା ମାଙ୍କ କଥା କି ଜେଜେ କଥା ବି ଶୁଣୁନି।
ତମେ ପଢିବ, ଭଲ ପଢିବ,
ପଢିବି
ବାବା, ପଢିବ।
ଭଲ ମାର୍କ ରଖିବ, 100ରୁ 99 ରଖିବ,
ସତରେ?
ବାବା, ସତ କଥା କହୁଛନ୍ତି ବାବା।
ଇଏ କି ଚାକିରି କରିବ ଦେଖିଲେ?
କିନ୍ତୁ ଓମ୍ କୁଲକୁଲ ବାବା, ଇଏ ଓକିଲ ହବ, ଓକିଲ ହବ, ହାଇକୋର୍ଟରେ ଚାକିରି କରିବ।
କହୁଛି ମୋ ପୁଅର ଭଲ ପାଠ ଅଛି, କହୁଛି ମୋ ପୁଅର ଭଲ ପାଠ ଅଛି।
ଜେଜେ, ଆଉ ଜମିବାଡି କୋଉଦିନ ଧରିବନି।
ଏଇ ବାବା, ବାବାଙ୍କୁ ମୁଣ୍ଡିଆ ମାର,
ମୁଣ୍ଡିଆ ମାର ବାବା,
ପୁଅ ଆସ ଆସ।
ବାବା ମୁଣ୍ଡିଆ।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବାବା, ବାବା, ମୋ ବାପାଙ୍କର ଟିକେ ଦେଖିଲ ତମେ କଣ ଅବସ୍ଥା, କଣ ଦେଖିଲ ଟିକେ ବାବା।
ବାପାଙ୍କ ଟିକେ ଦେଖିଲେ ବାବା।
ଓମ୍ ସର୍ବା କିଛି ଓମ୍ କୁଲକୁଲ ବାବା। ଆପଣ ବହୁତ ଷ୍ଟ୍ରଗଲ କରିଛନ୍ତି ଜୀବନରେ। ହଁ,
ଆଜ୍ଞା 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 ଆଜ୍ଞା।
ଆପଣଙ୍କର ଖାନଦାନ ଥିଲା,
ପୁରା ସତ କଥା ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ହଁ, ଆପଣଙ୍କର ବହୁତ ଧନୀ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ବହୁତ କରଜରେ
ଆଜ୍ଞା ଆଜ୍ଞା ଆଜ୍ଞା।
ବାବା, ବାବା,
ବୁଡ଼ି ରହିଛନ୍ତି।
ଆଜ୍ଞା, ଠିକ କଥା, ଠିକ କଥା।
ସତ କଥା ପୁରା ବାବା, ବାବା।
ନିଜେ ବହୁତ କଷ୍ଟ କରିଛନ୍ତି, କାହାକୁ ଲୁଚେଇକି ବି ଆପଣ ପରିବାରକୁ ପ୍ରତିପୋଷଣ କରିଛନ୍ତି ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ କଥା।
ଠିକ କଥା ନା?
ଆଜ୍ଞା।
ଏବେ ବି ସମାଧାନ ହେଇପାରିବ।
ଆଜ୍ଞା।
ଏବେ ବି ସମାଧାନର ବାଟ ଅଛି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଗୋଟେ ଯଜ୍ଞ କରିବାକୁ ପଡିବ।
ଆଜ୍ଞା,
ବାବା, ଆମେ କରିବୁ
ଆମର
କେତେ ପଇସା
କରିବୁ।
କୁଲକୁଲ ବାବାଙ୍କ ପାଖକୁ ଯିବାକୁ ପଡିବ।
କେତେ ପଇସା ଖର୍ଚ୍ଚ ହବ ଖାଲି କୁହନ୍ତୁ।
ପଇସା କଥା ଆପଣ ଚିନ୍ତା କରନ୍ତୁନି।
ଆଜ୍ଞା।
ଯେହେତୁ ଆପଣଙ୍କ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ରହିଲୁ, ଆମେ ଟିକେ କନସେସନ କରିଦେବୁ।
ଆଜ୍ଞା, ଠିକ ଅଛି ଆଜ୍ଞା।
ବାବା କଣ ଇଂଲିଶ କହୁଛନ୍ତି?
ତୁ ତ
ଓହୋ ବାବା,
ଆମେ ଇଣ୍ଟରନ୍ୟାସନାଲ ବାବା, ପୁରା
ଭାବିଲୁ ବାବା।
ଇଣ୍ଟରନ୍ୟାସନାଲ ବାବା ସିଏ ଜଗତ ସେ ବୁଲେଇ ଦଉଛନ୍ତି।
ଜଗତକୁ ଚଳଉଛୁ। ଆମର ଯୋଉ କୁଲକୁଲ ବାବା ଅଛନ୍ତି, ହେ ରହିଯା ରହିଯିବ,
ବାବା, ବାବା, ପଣସ ଗଛ ଆମ୍ବ ବାବା କରିଦେବେ ସେ ବାବା।
ସବୁ କରିଦେବେ।
ହଁ ହଁ
ଧଳା ବାଘକୁ କଳା ବାଘ କରିଦେବେ ସିଏ।
ଇଲୋ ବୋପାଲୋ, ମୁଁ ସେଇ ସକାଶେ ମନା କରୁଛି ରାତିରେ ଯାଉନା।
ବାବା, ବାବା, ଆମେ କାଲି ଯାଇ ନିଶ୍ଚିତ ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ।
ବାବା, ଆପଣ ଏବେ ଗମନ କରନ୍ତୁ, ବୁଝିପାରିଲେ?
ଆଜ୍ଞା, ଆମେ କାଲି ସକାଳେ
ଆଜ୍ଞା,
ସନ୍ଧ୍ୟା ହେଇ ଆସୁଛି।
ହଁ,
ବାବା, ଆମେ କାଲି ସକାଳୁ ବାହାରି ଯିବା ଆମେ।
ହଁ ହଁ
କଣ କହୁଛ
ଆମେ କାଲି ସକାଳୁ ସକାଳୁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ।
ଆପଣ ହଁ ନମ୍ବର ମୁଁ ଦେଇଦେଇଛି।
ଆପଣଙ୍କ ନମ୍ବରଟି ରହିଲା।
ବାବା? ବାବା, ଆମେ ପ୍ରଣାମ ବାବା।
ଆଜ୍ଞା
ଦେଖନ୍ତୁ ଆପଣ
ବାବା, ନମ୍ବରଟା ଟିକେ ଆମକୁ ଦେଇଦିଅନ୍ତୁ ଆମେ।
ଆଜ୍ଞା ଆଜ୍ଞା
ନମ୍ବର ଦେଇଦେଇଛି
ଆଜ୍ଞା,
ଆଜ୍ଞା
ବାବା, ଦେଇଦେଇଛି।
ଆଡ୍ରେସଟା,
ଶୁଣନ୍ତୁ, କାଲି ଦିବା 12 ଘଟିକା ଭିତରେ ଯାଇକି ଆମ ବାବାଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା ଆଜ୍ଞା।
ଆଜ୍ଞା,
କୋଉ ଜାଗା କହୁନାହାନ୍ତି,
ଆଚ୍ଛା,
ଜାଗା ଜାଗାଟା।
କୋଉ ଜାଗା କୁହନ୍ତୁ।
ଆପଣଙ୍କର ଏଇ ଜାହାଙ୍ଗୀରାବାଦର ଯୋଉ ଲାଷ୍ଟ ଘରଟା ଅଛି, ଯୋଉଠି ଇଟା ଭାଟି ଗୋଟା ପଡ଼ା ହଉଛି, ସ୍କୁଲ ଅଛି,
ଆଜ୍ଞା, ଜାହାଙ୍ଗୀରାବାଦ। ଆଜ୍ଞା ଆଜ୍ଞା, ମୁଁ ବୁଝିପାରିଲି
ହଁ,
ତା ଆଗକୁ ଗଲେ ଗୋଟେ ଜଙ୍ଗଲ ଅଛି।
ହଁ ହଁ
ଆଜ୍ଞା।
ସେଇ
ସେଇଟା
ହଁ ହଁ,
ଜଙ୍ଗଲଟା ପାଖରେ।
ଅଛି ଦିଅବଣ, ଅଛି ଦିଅବଣ, ମୁଁ ଜାଣିଛି।
ହଁ, ସେଇ ଜଙ୍ଗଲରେ କ'ଣ ହଉଛି ନା, ଆମ ବାବା ବର୍ତ୍ତମାନ ଧ୍ୟାନମଗ୍ନ ଅଛନ୍ତି
ହଁ ଆଜ୍ଞା
ଆଜି।
ତାଙ୍କର। ହଁ,
ଆଉ ତମେ ଦେଖା କରିପାରିବୁନୁ, କାଲି ଯିବୁ ଆଉ।
ଆପଣ କାଲି ବା କହୁଛି 12ଟା ଭିତରେ, ସକାଳ 12ଟା ଭିତରେ ଯାଇ
ହଁ
ଆମେ କାଲି ଯାଇ ପହଞ୍ଚିବା, କଣ କହୁଛ?
ପହଞ୍ଚିଲେ ବାବା ଆମର ଆପଣଙ୍କର ସବୁ ସମାଧାନ କରିଦେବେ।
ଆଜ୍ଞା
ତାଙ୍କର ଫ୍ଲାଇଟଟା ଅଛି, ଗୋଆ ଯିବେ ସିଏ।
ଆଜ୍ଞା
ଆପଣମାନେ ସକାଳୁ ପ୍ରାତଃ ସ୍ନାନ କରିବେ କାଲି।
ଆଜ୍ଞା
ହଁ ବାବା,
ପ୍ରାତଃ ସ୍ନାନ କରି
ଆଜ୍ଞା
ଆଜ୍ଞା
ମାନେ ନୂଆ ବସ୍ତ୍ର,
ଆଜ୍ଞା
ଆଜ୍ଞା
ନୂଆ ବସ୍ତ୍ର ମାନେ ପୁରା ନୂଆ ନୁହଁ, ମାନେ ସଫା ସଫି ହେଇଥିବ, ତାକୁ ବ୍ୟବହାର
ହଁ ହଁ ବାବା, ବୁଝିଲୁ
ଆଜ୍ଞା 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 ବାବା।
କରିନଥିବେ, ସେ
ଆଜ୍ଞା
ବୁଝିଲୁ ବୁଝିଲୁ ବାବା।
ବସ୍ତ୍ର ପିନ୍ଧିବେ।
ଆଜ୍ଞା
ଖାଲି ପେଟରେ ଯିବେ, କିଛି ଖାଦ୍ୟ ଆପଣ ଖାଇବେ ନାହିଁ।
ଆଜ୍ଞା ଆଜ୍ଞା
ଆଜ୍ଞା ବାବା।
ବାବା, ବାବା, ଆମେ ଚପଲ ପିନ୍ଧି ଯାଇପାରିବୁ ତ?
ହଁ, ଚପଲ ପିନ୍ଧି ଯାଆନ୍ତୁ। ବାବାଙ୍କ ଆସ୍ଥାନକୁ ଗଲାବେଳକୁ ସବୁ କାଢି
ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ।
କୁଡ଼ି ଯିବେ। ଆଉ ଆମର ଲେଖା ହେଇଛି ସେଠି।
ଠିକ ଅଛି, ଠିକ
ଆଜ୍ଞା ଆଜ୍ଞା ବାବା,
ଆଜ୍ଞା
ଅଛି
ବାବା, ବାବା,
ଆଜ୍ଞା ଆଜ୍ଞା।
ବାବା।
ବାବା।
ହରିଓମ କୁଲକୁଲ ବାବା। ହଉ, ଆସିଲି।
ଆଜ୍ଞା,
ଆଜ୍ଞା ବାବା,
ବାବା,
ଯା ଯା, ବାବାଙ୍କୁ ଟିକେ ଛାଡ଼ି ଦେଇକି ଆ, ଯା।
ଯାଆନ୍ତୁ ଯାଆନ୍ତୁ। ରତନା, ବାଗେଇ ଦେଇଆ, ବାଗେଇ ଦେଇଆ, ବାଗେଇ ଦେଇଆ।
ବାବା, ସବୁ ଠିକ ଠାକ ହେଇଯିବ ତ?
ସବୁ ହେଇଯିବ ପୁଅ, ଜମା ଚିନ୍ତା କର ନା।
ପ୍ରଭୁ ପ୍ରଭୁ ପ୍ରଭୁ।
ଓମ୍
ଆହା, ସେ ବାଳରେ କଣ ଝାଡି ପକେଇଲେ?
ହଉ ହଉ, ରହିଲି ବାବା।
ଆ ରତନା, କୁଆଡେ ଗଲୁ ବେ? ସିଆଡେ ପଳେଇଲୁ ନା କଣ?
ବାପା, ଦେଖିଲ ତ, ପୁରା ବିଶ୍ୱସ୍ତ ବାବା ଇଏ ମୋର ଦେଖିଲି।
ହାଁ,
ଆଉ ସବୁ ଆମ ଘର
ତମକୁ ମୁଁ କହୁଥିଲି ନା, ବାବା ବହୁତ ସାଧୁ ଲୋକ, ସବୁ ଜାଣିଛନ୍ତି। ତମେ ମୋ କଥା କେହି ବିଶ୍ୱାସ କରୁନଥିଲ।
ସବୁ ଜାଣିଛନ୍ତି ବାପା, ମୁଁ ତ କହୁଛି ଆଉ।
ପ୍ରଭୁ, ଆମର
ହଉ ବାପା।
ତମେ ଯାହା କରୁଛ କର, କାଲି ସକାଳୁ କେମିତି ଉଠିକି ଆମେ ବାହାରିକି ପଳେଇବା, ହେଲା?
କେମିତି ସେ। ହଁ ହଁ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ହଁ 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 ହଁ, ଚାଲ,
ହଇନା, ସକାଳୁ ସକାଳୁ ବେଳାବୁଳି ଉଠିକି ପଳେଇଯିବା। ମୋର ବା କେମିତି, ମୋର ସେଇ ଯେମିତି ମୁଁ ଯେମିତି ରାଜା ବେଶରେ ପୁରା ଥିଲି, ମୁଁ ଯେମିତି ସେଇ ବେଶରେ ମୁଁ ରହିବା ପାଇଁ ଚାହୁଁଛି।
ସେ ପବନ କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଘରୁ ଗଲାଣି, ଘରୁ ଗଲାଣି।
ଘରକୁ, ଘର ଭିତରେ ଥବ, ଘର ଭିତରେ ଥବ। ଚାଲ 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 ଚାଲ।
ଆସ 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 ବାବା।
ବାବା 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 ବାବା, ଗୋଟେ ମାଲଦାର ପାର୍ଟି ମିଳିଛି ଏଇ ଜାହାଙ୍ଗୀରାବାଦ ଗାଁରେ।
କୋଉଠି? ହଁ, ଏ ଗାଁରେ କ'ଣ ଧନୀ ଲୋକ ଅଛନ୍ତି?
ହଁ, ବହୁତ ବଡ଼ ବିଶିଷ୍ଟ ଶିଳ୍ପପତି ସିଏ। ବର୍ତ୍ତମାନ ଟିକେ ତାଙ୍କର ପ୍ରୋବ୍ଲେମ୍ ଚାଲିଛି।
ଆଚ୍ଛା,
ତାଙ୍କ ଘରେ ଠିକ୍ ଝଗଡ଼ା ହେବା ଟାଇମ୍ରେ ମୁଁ ଚାଲିଗଲି, ଆଉ ମୁଁ ପୁରା ସବୁ ଶୁଣିଦେଲି। ଶୁଣିଦେଇକି ଆମର ଯେଉଁ ପ୍ଲାନ୍ ହିସାବରେ ଯେମିତି କରିବା କଥା ସବୁ ଗାଇ ଦେଇଗଲି। ଆଉ
ତା ଘରେ କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି?
କହୁଛି ବାବା, ତାଙ୍କର ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାର ଶ୍ୱଶୁର ବୁଢ଼ାଟେ ଅଛି, ତାଙ୍କର ଗୋଟେ ବାଛୁରୀଟା ଅଛି। ବାଛୁରୀ ମାନେ ଛୁଆଟା।
ହୁଁ,
ସିଏ ପିଲାଟି ଭାରି ଦୁଷ୍ଟ, ପାଠ ସାଠ ପଢ଼ୁନାହିଁ।
ଆଚ୍ଛା,
ତାର +2 ପରୀକ୍ଷା ହେବ। ମୁଁ ତାକୁ କାଲି କହିଛି ଦିନ 12ଟା ଭିତରେ ଆସିକି ଆମର କୁଲକୁଲ ବାବାଙ୍କୁ ଦେଖା କର। ପୁରା ହାଇଲାଇଟ୍ କରି କହିଦେଇଛି, ହେଲା କି ବାବା?
ଠିକ୍ ଅଛି, ଠିକ୍ ଠିକ୍। ଦିନ 1ଟା ଭିତରେ ଆମ ଫ୍ଲାଇଟ୍ ଟିକେଟ୍ କରି ଆମେ ଭାଗି ହେଇଯିବା ଏଠୁ।
ଫ୍ଲାଇଟ୍ ଟିକେ ହଁ ଭାଗି ସେଇଛି ବାବା। 500 ଟଙ୍କା ମୁଣ୍ଡରେ ମାରିଦିଅ। 500 ଟଙ୍କା ତାଙ୍କଠୁ ନେଇ ପଳେଇ ଆଇଛି। ତାକୁ ଯଜ୍ଞ ଫଜ୍ଞ କହିକି କେତେ କିଲୋ ଘିଅ ଫିଅ କହିକି ଆମେ କ'ଣ ଯଜ୍ଞ ଏଠି କରିବା? ଆମର ସିଆଡ଼େ କୁଆଡ଼େ ପଇସା ପତ୍ର କାଲି ହିସାବ କରିଦେଇ ଏତିକି ହଜାର କେତେ ଲକ୍ଷ ଟଙ୍କା ନେଇକି ଗାୟବ ହେଇଯିବା କାଲି। ଆଉ ସେ ଆସିବେ କାଲି, ମୁଁ ତାଙ୍କୁ ପୁରା ବିଶ୍ୱାସ ଜନ୍ମେଇ ଦେଇଛି।
ଠିକ୍
ହଁ, ବିଭୂତି ଫିଭୂତି ଛାଚି ପୁରା ଯାତ୍ରା କରିଦେଇଛି ମୁଁ ପୁରା ସେଠି।
ଠିକ୍ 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 ଠିକ୍। ହଉ ବସିଛ, ଆମେ ଚାଲ ଏବେ ଆମ ବସାକୁ ପଳେଇବା।
ହଁ, ଆମ ବସାକୁ ପଳେଇବା। ଆମେ ଆମର ଯେଉଁ ଲଜ୍ଟା ସେ ଇଏ ତା ପଇସା ଦେଇଥିଲ?
ପଇସା ଦିଆହବ, ସେ ଲଜରେ ଆମେ ଚିତା କାଟିଦେବାନି, ତମେ କାହିଁ ବ୍ୟସ୍ତ ହଉଛ?
ହଉ,
ଚାଲ ବସିଛ। ଆଜି ଡିନର କ'ଣ ବ୍ୟବସ୍ଥା କରୁଛ?
ଡିନରରେ ଆଜି ଏଇଟା ପା ଦେଶୀ ଗାଁ ଚିକେନ ନା, ଏଠି ଦେଶୀ କୁକୁଡ଼ା।
ହଁ ହଁ,
ହଁ, ଗଞ୍ଜା ଗଞ୍ଜା ଗଞ୍ଜାର କୁକୁଡ଼ା କରିଛି, ଫ୍ରାଏ ହବ। ଆଉ ସେ କ'ଣ ସେଟା ଆମର,
ବ୍ୟବସ୍ଥା ହେଇଛି ତ?
ହଁ, ସେ ବ୍ୟବସ୍ଥା ହେଇଛି। ଆଉ ଦେଶୀର ପୁରା ଗଞ୍ଜା ପୁରା ଫ୍ରାଏ ହେଇଛି, ତାକୁ ହବ। ଆଉ ହେଲା
ଠିକ୍ ଅଛି, ଆମେ ଚାଲ ଏବେ ପଳେଇବା, ଲଜକୁ ପଳେଇବା।
ଲଜକୁ ପଳେଇବା। ଆଉ
ତାପରେ କାଲି ଦିନ 12ଟା ଭିତରେ ତାଙ୍କ କାମ ସାରି।
12ଟା ଭିତରେ ସେ ଆସିବ। ମୁଁ ତାଙ୍କୁ କହିଦେଇଛି ଖାଲି ପେଟରେ ଆସିବେ।
ହଁ,
ହଁ, ତାକୁ ପ୍ରାତଃ ସ୍ନାନ କହିଦେଇଛି, ଯାହା ପାଟିରେ ପଶିଲା କହି କହି ଦେଇଛି।
ଠିକ୍ ଠିକ୍
ଆଉ ସକାଳ ପ୍ରାତଃ ସ୍ନାନ, ପ୍ରାତଃ ସ୍ନାନ, ସକାଳ ସକାଳ ଗାଧୁଆ ତ।
ଠିକ୍। ଦିନ ଗୋଟେ ବେଳେ ଆମେ ଭୁବନେଶ୍ୱରରୁ ଫ୍ଲାଇଟ୍ ଧରି ପଳେଇବା, ଆସାମ ପଳେଇବା।
ହଁ, ପଳେଇବା, ବାସ୍ ବାସ୍, ଯିବା।
ଠିକ୍ ଅଛି, ଚାଲ ଚାଲ।
ଚାଲ ଚାଲନ୍ତୁ ବାବା।
ଓ ପ୍ରଭୁ, ଭଲରେ ଭଲରେ ଆଜି କାମଟା ହେଇଯାଉ ପ୍ରଭୁ।
ଏ କୁଆଡେ ଗଲ ଆବେ? ହେ ପବନା, ତ ମା କୁଆଡେ ଗଲା? ଆ ଶଳା ବୋଉଟା ସିଏ ବା ଖାଲି ସଜ ହଉଥବ, ସଜ ହଉଥବ।
ଚାଲ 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 ଚାଲ।
ହଁ, ଚାଲ। କହିଥିଲେ ସିଏ ଦିନ 12ଟା ଭିତରେ ଯାଇ ପହଞ୍ଚିବାକୁ, ଏଇଠି କେଇଟା ବାଜିଲାଣି ଏଇଠି? ହଁ, ଚାଲ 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 ଚାଲ। ତ ନା କୁଆଡେ ଇଏ ବଣ ଭିତରେ ପଶିଲେଇଁ ଆମେ?
ବାପା, ଇଏ
ହାଁ।
ଗଛ ଫଛ ବଣ ଫଣ କହିଥିଲେ ତ ଢଳେଇରୁ ସିଧା।
ଆ ହା।
କୁଆଡେ ନେଇକି ଯାଉଛୁ ତୁ?
ଏ ହେ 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 ହେ, ରତନା, ତୋ ପାଖରେ ନମ୍ବରଟା ଥିଲା, ନଗଉନୁ ଫୋନଟା।
ଜଙ୍ଗଲ ଭିତରେ ବସୁଛୁ। ହଉଛି।
ଏଇଟା ତ ହସି ଢିଅ ବଣ ଏଇଟା ହେଇ, ଆଉ ଗଲେ କୁଆଡେ?
ହ୍ୟାଲୋ ହ୍ୟାଲୋ ବାବା, ପ୍ରଣାମ ବାବା।
ପ୍ରଣାମ ପ୍ରଣାମ।
ବାବା, ଆମେ ବାଟ ଆଉ ପାଉନୁ, ଆମେ ତ ଢଳେଇରୁ ସିଧା ଲାଷ୍ଟକୁ ପଳେଇ ଆଇଲୁଣୁ। ବଣ ଜଙ୍ଗଲ ଯୋଉ ଆମେ ଯୋଉ ଢିଅ ବଣ କହିଥିଲେ, ସେଇଠି ଆସି ପହଞ୍ଚିଗଲୁଣୁ।
ହସି ଢିଅ ବଣ, ହସି।
ହସି ଢିଅ ବଣ, ହସି ଢିଅ ବଣ।
ତମେ ଆସିଗଲଣି ବଣ ଭିତରକୁ?
ଆଜ୍ଞା।
ଆଚ୍ଛା ହଉ, ମୁଁ ଟିକେ ବାହାରକୁ ଯାଉଛି। ଗୋଟେ କାମ କର, ତମେ କୋଉ ଜାଗାରେ ଅଛ କହିଲ ସେଠି?
ଆଜ୍ଞା। ସେ ବଣ ସିଧା ଆମର ଗୋଟେ ଅଛି ଯୋଉ।
ଆରେ ଗୋଟେ ଟ୍ରାନ୍ସଫର୍ମ ନାହିଁ, ଟ୍ରାନ୍ସଫର୍ମ,
ଆଜ୍ଞା,
ହଁ,
ସେ
ଟ୍ରାନ୍ସଫର୍ମ।
ଟ୍ରାନ୍ସଫର୍ମର।
ଟ୍ରାନ୍ସଫର୍ମ ପାଖରେ ଅଛୁ ଆମେ।
ସେ ଟ୍ରାନ୍ସଫର୍ମରରୁ 10 ହାତ ଆଗକୁ ଆଇଲେ ବାଁ ପଟେ ପଶିବ।
10 ହାତ ଆଗକୁ।
ହଁ, 10 ହାତ ଆଗକୁ ଆଇଲେ ବାଁ ପଟେ ପଶିବ।
1 2 3 4 5 6 7 8 9 10।
ବାଁ ପଟେ ପଶିଲା ବେଳକୁ ଦେଖିବ ଗୋଟେ ବଡ ଆମର ବାଉଁଶ ଗଛଟେ ଅଛି, ବାଉଁଶ ବୁଦା।
ହଁ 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 ହଁ, ପାଇଲୁ ପାଇଲୁ, ପାଇଲୁ ସବୁଟା।
ହଁ, ପାଇଗଲୁ ପାଇଗଲୁ ବାବା।
ହଁ ହଁ,
ଆସନ୍ତୁ, ମୁଁ ଆଜ୍ଞା ଯାଉଛି ସେଇ ଜାଗାରେ ହାତ ହଲେଇ ଦଉଛି।
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ପା ବାବା ଦେଖାଗଲେଣି ଆଉ ଏଇ ପା ହାତ ହଲଉଛନ୍ତି।
ହଁ,
ହଁ ହଁ, ହଇ ବା, ହଇ ହଇ ହଇ, ଆସ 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 ଆସ।
ଆସ ଆସ, ସବୁ ଆସ।
କୁଆଡ଼େ ଗଲା?
ହଁ, ଯାଇ ପାଖକୁ ଯାଇ।
ହଇ ବାବା, ବାବା ବାହାରିଲେ। ହଁ ହଁ, ବାବା ତମେ ଏତେ ବଣ ଭିତରେ ରହୁଛ ବାବା?
ବାବା, ଏତେ ବଣ ଭିତରେ
ଓଳି ଓଳି, ଏଇ ଜୁଆରେ ପକାଅ ବେ, ଜୁଆରେ ପକାଅ।
ହଉ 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 ମା, ହଉ ମା।
ଏଇ ଚାଲ ଚାଲ ଚାଲ।
ବାବା ବର୍ତ୍ତମାନ ଧ୍ୟାନମଗ୍ନ ଖୋଲିଲେ।
ହଁ
ହଁ,
ଏବେ ଖୋଲିଲେ
ହଁ ହଁ,
ବାବା ବହୁତ
ଏଇ ପା ବାବା ବଇଛନ୍ତି।
ଇଏ କାଲିଠାରୁ ବଇଥିଲେ ପୁରା ଧ୍ୟାନରେ।
ହଁ, ସରିଲାଣି, ଧ୍ୟାନ ସରିଲା, ମୁଁ କହିଦେଲି।
ହଁ ହଁ, ହଉ।
ଜୟ ହୋ କୁଲକୁଲ ବାବା,
କିଛି ନାହିଁ, ଚିହ୍ନିଛୁ କିଏ?
ବ ବ ବ ବ ବ
ଟିକେ ଚାଲାକିଆ ବାବା,
ଜୟ ହୋ
ବ, ମୁଁ ବା
ଟିକେ ଚାଲାକିଆ।
କୁଲକୁଲ ବାବା।
ମୁଁ ଚପଲଟା ଦୂରକୁ ରଖୁନୁ।
ଚାଲ ଚାଲ, ଚପଲ ଦୂରକୁ ରଖ, ଦୂରକୁ ରଖ।
ହଁ, ତମେ ଏକରକୁ ଆସ, ତମେ ଏକରେ ବସିଲେ କଣ?
ହଁ ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏକରକୁ ଆସ ତମେ। ତମେ ବାବାଙ୍କ ଆଗକୁ ଯାଅ।
ବାବା ସେ ଲୋକ ଆସିଗଲେ।
ବାବା
ବାବା
ବସ ବସ ବସ।
କୁହନ୍ତୁ ଆଜ୍ଞା, ଜୟ ହୋ କୁଲକୁଲ ବାବା।
ଜୟ ହେ କୁଲକୁଲ।
ଜୟ ହୋ କୁଲକୁଲ ବାବା।
କୁଲକୁଲ ବାବା କହୁଛି। ବାବା, ବାବା, ମୋ ପୁଅର ପାଠ।
ବାବା, ଆମ ଗୁହାରି ଟିକେ ଶୁଣ।
କ'ଣ ହେଇଛି ବସିଛ କୁହନ୍ତୁ।
ଆମେ କୁଆଡ଼େ ଶୁଣିଲୁ ଆପଣ ହଉଛନ୍ତି କୁଆଡ଼େ ଇଣ୍ଟରନ୍ୟାସନାଲ ବାବା।
ତ୍ରିକାଳଦର୍ଶୀ।
ଆଜ୍ଞା।
ତିନି ପୁରୁଷରେ ଯାହା ଘଟିଥିବ ଆପଣଙ୍କର ସବୁ ମୁଁ କହିପାରିବି।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର କହିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ଦେଖିଲେ ଇଏ ପିଲାଟା।
ଆରେ କହୁନ,
ପୁଅର ପାଠ ହଉନି, କଣ କରିବ?
ଦେଖେଇ ବାବା, ଆସିଲ ଟିକେ।
ତାକୁ ହାତ ଟିକେ ତାକୁ ଦେଖେଇଲ, ଦେଖେଇଲ, ହାତ ଦେଖେଇଲ ବା।
ଗଲୁ ଟିକେ ବାପା।
ତିନି ସବୁ କହିଦେବି କିନ୍ତୁ ଜାଣିପାରୁନାହାନ୍ତି କଣ।
ର ର ର ର, ଯା ଯା ଯା
ତୁ ଦେଖା।
କେତେ କଥା ହଉଛି ସେ
ଯା, କଣ କହୁଛନ୍ତି ଆଗ ବାବା ଶୁଣୁ।
କି କଣ
ଓହୋ।
ବଙ୍କା ହେଇଯିବ।
ହଉଛି ଦେଖ।
ଇଏ ବହୁତ ସାବୁନ ମାରି ଦେଇଛନ୍ତି ନାଇଁ କି?
ଆର ବୁଝିଲେ ଆଜ୍ଞା, ଆର ପାଠ ପଢୁଛି
ହଁ।
ହଁ
ହଁ
କିନ୍ତୁ ମନ ରହୁନି।
ନା ବା, ସବୁ
ଆଜ୍ଞା, ପୁରା ନିରାଟ ସତ୍ୟ କଥା ଆପଣ କହିଛନ୍ତି ଆଉ ଆଜ୍ଞା।
ହଁ, ସେ ବା ଦିନ ରାତି ଏକ କରି ଦିନ ରାତି 2ଟା ଯାକେ ପଢୁଛି।
ରାତି 4ଟାରୁ ଉଠିକି ସେ ପାଠ ପଢୁଛି କଷ୍ଟ କରିକି।
କିନ୍ତୁ ଆର ଇଂଲିଶ ଟିକେ କମଜୋର ଅଛି ବାବା, ନାଇଁ?
ବାବା, ସେ କାନ୍ଦୁଛି ଖାଲି ସବୁବେଳେ, ଦେଖୁନାହାନ୍ତି। କିନ୍ତୁ ଆଜ୍ଞା ଦୁଇ ରଖିଥିଲା, କ'ଣ କହିବି, ଲଜ୍ଜା ଲାଗୁଛି ଆମକୁ।
ଗଣିତରେ 5 ରଖିଛି ଏ ମାସରେ।
ମ୍ୟାଥମେଟିକ୍ସ ଟିକେ ଆର ସବୁ ଠିକ ହଉଛି, ସୂତ୍ର ଗୁରା ଜାଣିପାରୁନି ଆଉ ମନେ ରଖୁନି ଆଉ।
ମାଧବ
ମିଶେଇଲେ ଯାହା କହିବ ମିଶେଇ ମାସେ ଠିକ କହିଦେବି। ପଚାରୁନ ଯାହା କହିବ।
ନା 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 ନା, ଆପଣଙ୍କୁ ମାନେ ସୂତ୍ର ଜାଣିବାକୁ ପଡ଼ିବ ମ୍ୟାଥମେଟିକ୍ସରେ।
ବାବା, ଇଏ ଛୋଟ ପିଲା ବାବା, ଆପଣ କୁହନ୍ତୁ ନା ଆମକୁ ଆଜ୍ଞା, କାହିଁ ଏତେ ଆମେ ଆପଣଙ୍କୁ କ'ଣ ଆଉ ଦେଇପାରିବୁ ଆଜ୍ଞା?
ବାବା, ଗୋଟା ଏମିତି କିଛି ଜିନିଷ ଦିଅନ୍ତୁ ସେ ଯେମିତି ପୁରା ଟପର ହବ,
ଟପର ହେଇଯିବ ଆଜ୍ଞା, ଯାହା ପଇସା ଖର୍ଚ୍ଚ।
ଆମର ନାଁ ରଖିବ ଯେମିତି। ତା ମାର ଭାରି ସ୍ୱପ୍ନ, ତା ପୁଅ କେମିତି ପାଠ ସାଠ ପଢି ନାଁ ରଖୁ।
ଆର ଏବେ ତାର ଏକ୍ଜାମ ରେଜଲ୍ଟ ଆସିଯିବ କି ବାବା?
ଆଉ ଗୋଟାଏ ଅଛି,
ହାଁ,
ଆଉ ଗୋଟେ ପରୀକ୍ଷା
ଆଉ ଗୋଟାଏ ଅଛି।
ଦବ ଆଉ।
ସିଏ ଫେଲ୍ ଆଜ୍ଞା, ନୂଆ ପରୀକ୍ଷା ଆର ବର୍ଷ ଦେବ, ଆପଣ ଯାହା କହୁଛନ୍ତି।
ନାଇଁ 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 ନାଇଁ, ଫେଲ୍ ହବାର ଚାନ୍ସ ନାହିଁ।
ଆଉ
ଏଠିକି ଯିଏ ବି ଆସନ୍ତି ସମସ୍ତେ ପାସ୍ କରିକି ଯାଆନ୍ତି ଆଉ ଟପ୍ 10 ଭିତରେ ହିଁ ରୁହନ୍ତି।
ତମ
ତାମାନେ କଣ ଇଏ ଯଦି ପାଠ ନ ଲେଖିଥବ ସେ ଆପେ ଆପେ ଲେଖି ହେଇଯିବ ସିଆଡେ?
ଲେଖି ହେଇଯିବ, କିଛି ନାହିଁ।
ସେଇଠି ତ ବାବାଙ୍କର କରାମତି,
ଆଁ
ସେଇଟା ତ ହଉଛି ମୋର କରାମତି।
ସେଇଠି କରାମତି। ଆପଣଙ୍କୁ
ହବ ନା
କିଛି ତ ପାଠ ପଢୁନି ସେ।
କହିଥିଲି ଗୋଟେ ଯଜ୍ଞ ହବ,
ଯଜ୍ଞ? ହଁ ଆଜ୍ଞା।
ଶୁଣନ୍ତୁ, ଆର ମୁଁ କରିଦେଲି ଏବେ।
ଆଜ୍ଞା
ମ୍ୟାଥମେଟିକ୍ସରେ କମ ସେ କମ 98% ରଖିବ, 98 ପକ୍କା।
ଆଜ୍ଞା ଆଜ୍ଞା
ସତରେ ଆସିବ ତ?
ମନେ ରଖନ୍ତୁ।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା,
ତୁ ମ୍ୟାଥ କରିଛୁ ନା କରିନୁ?
ନା, ମ୍ୟାଥରେ ସେ କିଛି ଲେଖିନି, ଖାଲି ଆଡିସନାଲ ଗୁରା ନେଇଛି, କିଛି ଲେଖିନି।
ସତରେ
କେଇଟା ଲିଷ୍ଟ ନେଇଛୁ?
କିଏ ଆଡ଼ିସନା ଚାରିଟା ପାଞ୍ଚଟା ଖଣ୍ଡେ ନେଇଛି।
କିଛି ଲେଖିନାହିଁ। ମୁଁ କେମିତି ଜାଣିଲି ପଚାରନ୍ତୁ, କେମିତି ଜାଣିଲି ମୁଁ?
ଗୁନ୍ଥିକି ଖାଲି ଦେଇ ଦେଇଛି।
ନା ଗୁନ୍ଥିନି,
ଆଉ
ଓ ତ ହସ ତ ମା ମରୁଛି ନା।
ଗୁନ୍ଥିଆ ଗୋଟେ
ଇଂଲିଶ ଆଜ୍ଞା ଶୁଣନ୍ତୁ,
ଜେଜେ।
ବାବା, ମୋ ପୁଅଟା ପାସ୍ ହେଇଯାଉ
ଇଂଲିଶ ଲେଖିଛୁ ନା ଲେଖିନୁ ମତେ କହିଲୁ?
ନାଇଁ ନାଇଁ ନାଇଁ।
ବାବା।
ଇଂଲିଶରେ ଗ୍ରାମାର ଗୁରା ଗୋଟା ଦିଟା ଲେଖିଛି, ଆଉ କିଛି ଲେଖିନି, କିନ୍ତୁ ଆଡିସନାଲ 10ଟା ଖଣ୍ଡେ ନେଇଛି। ନେଇଛି ନା ନାଇଁ?
ହଁ ନେଇଛି ଆଡ଼ିସନା। କାହିଁ ଗୁନ୍ଥିନି କହିଲା, ଶୋଇ ପଡ଼ିଥିଲି ଆଉ ଗୁନ୍ଥିନି, ଥଣ୍ଡା ଲାଗିଲା।
ଦେଖୁନୁ କେମିତି କଥାବାର୍ତ୍ତା କରୁଛି ସେ ଏଠି ମୋ ଭଳିଆ।
ଦେଖିଲେ, ଏ ମାଟିରେ ସେ ଆସିବ ମାନେ କିଛି ମିଛ କହିପାରିବନି ବା।
ସତ କହିଲା ଆଉ।
ବାବା, ତମର ସବୁ ହେଇଯିବ।
ବାବାଙ୍କ ସାମ୍ନାରେ ସବୁ ସତ କହିବ।
ମାଥମେଟିକ୍ ଇଂଲିଶଟା ମୁଁ କ୍ଲିୟର କରିଦେବି, ଆଉ ଆପଣଙ୍କର ଯାହା ରହିଲା ଆପଣ କରି ନିଜେ ନିଜେ ଦେବେ।
ବାବା। ସେ କଥା ଛାଡ଼ନ୍ତୁ, ସିଏ ତ ଆପଣ ତ କହିଦେଲେ ମାନେ ହେଇଯିବ। ଆପଣ କହୁଛନ୍ତି ଯେ ସେ ଟପ୍ 10 ଭିତରେ ରହିବ ବୋଲି।
ଟପ୍ 10 ଭିତରେ ରହିବ।
ରହିବ ବୋଲି ନୁହଁ, ରହିବ।
ସେ କଥା ଛାଡ଼ନ୍ତୁ। ସେ କଥା ରହିଛି ମାନେ ରହି ସାରିଲାଣି।
ରହିଛି। ହଁ, ସାଇଲାଣି।
ଆପଣ ଦିବ୍ୟ ଚକ୍ଷୁରେ ଦେଖି ସାରିଲେଣି?
ବାସ୍।
ହେ ବାବା, ଆଉ ଶୁଣନ୍ତୁ ବାବା, ମୋ କଥା ଟିକେ, ମୋ ଦୁଃଖ ଟିକେ ଶୁଣନ୍ତୁ ଆଜ୍ଞା।
ହଁ,
ଆପଣ କହିଲେ ଖରାପ ଭାବିବେନି।
ନାଇଁ ଆଜ୍ଞା, କହୁନାହାନ୍ତି, ଆମେ ଶୁଣିବା ପାଇଁ ଆଇଛୁ ଏଠିକି।
ଆପଣ ଯେତେବେଳେ ଧନୀ ଥିଲେ, ଆପଣଙ୍କ ଯବାନ ଟାଇମରେ ଆପଣ ଲୋକମାନଙ୍କୁ ସବୁ କୁକୁର ବିଲୁଆ ଭଳିଆ ଦେଖୁଥିଲେ।
ଆଜ୍ଞା।
କଥା ବାବା ଆପଣ କହିଛନ୍ତି ସତ କଥା ଆଜ୍ଞା, ବାପା ଆମର ସେମିତି କଥାବାର୍ତ୍ତା କରନ୍ତି ଲୋକଙ୍କ ସାଙ୍ଗରେ।
ତମେ କଲା କର୍ମର ଫଳ ଏବେ ଭୋଗୁଛ। ଏବେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ ପଇସା ଆପଣଙ୍କ ପାଖରେ ନାହିଁ।
ହଁ
ନାଇଁ ବା, ଜମି ବାଡି ପୁରା ଅଛି।
ଜମି ଥିଲେ କ'ଣ ହବ? ଆଜିକାଲିର ଜମିର ମୂଲ୍ୟ ଜାଣିଥିବେ।
ଆଜ୍ଞା।
କିଛି ଆପଣ ଜମିବାଡ଼ି ରଖି କରଜ ଦାମରେ ଆପଣ ପୁରା ବୁଡ଼ି ରହିଛନ୍ତି।
ଆଜ୍ଞା, ସେ ଜମି ସିନା।
ଝିଅ ବାହାଘର, ପୁଅ ବାହାଘର ଦେଖେଇଲା ଭଳିଆ କରି ବହୁତ ଜାକଜକମ କରି ଆପଣ ପୁରା ବୁଡ଼ିକି ରହିଛନ୍ତି।
ଆଜ୍ଞା। ଆଜ୍ଞା, ମୁଁ ବା ଏଇ ପୁଅ ବାହାଘରରେ କଲି 22 ଲକ୍ଷ ଟଙ୍କା ଖର୍ଚ୍ଚ, ଝିଅ ବାହାଘରରେ କଲି 18 ଲକ୍ଷ ଟଙ୍କା ଖର୍ଚ୍ଚ। କୋଉଠୁ ଆଉ ଆସିବ ଆଜ୍ଞା? ସେ କରଜ ଗଣ୍ଡାକ ସୁଝିବି ବୋଲିକା ସେ ଜମି ବି ବିକ୍ରି ହେଇପାରୁନି।
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଜମିବାଡ଼ି ବା ବିକ୍ରି ହେଇପାରିବନି, ଆପଣଙ୍କର ସମସ୍ତଙ୍କ ନାଁ ତା ଦେହରେ ଗୁନ୍ଥି ହେଇକି ଅଛି।
ଆଜ୍ଞା, କଥା ହଉଛି ସେଇଠି, ଯଦି ବିକ୍ରି ହେଇଯାନ୍ତା ମୁଁ ଭାବିକା ହେଇ ଏ ବୟସରେ ମୁଁ ରାଜଦୂତ ଚଢିକି ବୁଲନ୍ତି।
କିଛି ନାହିଁ, ଶୁଣନ୍ତୁ, ଆପଣଙ୍କର ଦେଖ ହାତଟା ଦେଖେଇଲେ।
କଣ କରିବି ଆଜ୍ଞା, ବେଳା ତ ଖରାପ। ରାଜଦୂତରେ ତେଲ ପକେଇବାକୁ ପଇସା ନାହିଁ।
ଆପଣଙ୍କର ସବୁ ଠିକ ଅଛି ଯେ ଆପଣଙ୍କର ଆୟ ଯାହା ହଉଛି ବ୍ୟୟଟା ଅଧିକା ହେଇଯାଉଛି।
ହଁ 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 ବା।
ହଁ, ଠିକ କଥା। ଆଉ
ଘରେ ତ ବେଶୀ ଖର୍ଚ୍ଚ।
କେତେ ଗୁଣା କହିଦଉନାହାନ୍ତି ବାବା।
ଆୟ ଆପଣ ଧର ଯଦି 10 ଟଙ୍କା କରୁଛନ୍ତି, ବ୍ୟୟ ଆପଣଙ୍କର 22 ଟଙ୍କା ହେଇଯାଉଛି।
ଆଜ୍ଞା। ଆଜ୍ଞା।
ସେ ହଉଛି ଆସିକି ରହିବ କୋଉଠି?
ମେଡିକାଲରେ ଆପଣଙ୍କର ବେଶୀ ଖର୍ଚ୍ଚ ଯାଉଛି।
ଆଜ୍ଞା, ସେଇ ତ ରୋଗ ବୈରାଗ। ଆଉ ମାସକୁ ମୋର 9800 ଟଙ୍କାର ମେଡିସିନ ଖାଲି।
ବାପାଙ୍କର କଣ ଦେହ ସବୁବେଳେ ଖରାପ ରହୁଛି।
ବାବା, ଇଏ ତାଙ୍କ ବୋହୂ, ତାଙ୍କୁ ଟିକେ କଣ କହିଦିଅ।
ବାବା, ବାପାଙ୍କ ଦେହଟା କେମିତି ଭଲ ହେବ କଣ ଟିକେ କର କହନି।
ଉଠନ୍ତୁ, ଏପଟକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ଏ ଉଠୁ ବେ।
ଆଇଲୁ ଆଗେ। କଣ ସେ ଲୋକ ହଉଛନ୍ତି?
ଆଜ୍ଞା। ଇଲୋ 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 ବାପାର, ଇଲୋ ବାପାର।
ବାବା, ପେଟ, ବାବା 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 ବାବା, ପେଟ।
ଆଲୋ
ରୁହ, ଛୁଅନି ଛୁଅନି, ଛାଡ଼।
ଓ ଓ ଆ ଇଲୋ ବୋଉଲୋ।
ଜୟ ହୋ କୁଲକୁଲ ବାବା।
ଭଲ ଲାଗୁଛି?
ଓ
ଭଲ ହେଇଯିବ ମାନେ
ଭଲ ଲାଗୁଛି?
ହଁ ହଁ, ବଡିକି ଟିକେ ଆରାମ ଲାଗୁଛି।
ପୁରା ଦୌଡ଼ିବେ।
ଡାଇବେଟିସ୍ ଆପଣଙ୍କର ଅଛି ନା?
ଆଜ୍ଞା।
କେତେ ରହୁଛି?
ଆଙ୍କର ଫାଷ୍ଟିଂ ରହୁଥିବ 300।
ଆଜ୍ଞା।
ବାବା ବାବା,
ଖାଇସାରିଲା ପରେ
ଖାଇସାରିଲା ପରେ ତା ଦି ଗୁଣା ହେଇଯାଉଛି, 600 କେତେ ରହୁଛି।
ଖାଇସାରିଲା ପରେ ବଢିଯାଉଛି, 400 ଖଣ୍ଡ ହେଇଯାଉଛି ବା।
ସବୁ କମିଯିବ।
ସବୁ ଲେବୁଲ ହେଇଯିବ।
ଆଜ୍ଞା ଆଜ୍ଞା।
ସିଏ କଣ ମାନୁଛନ୍ତି?
ଆପଣଙ୍କର ହାର୍ଟ ଟିକେ ଯୋଉ ଇଏ ରହିଛି ଏବେ ଠିକ ହେଇଯିବ।
ୱିକ୍ ରହିଛି
ଆଜ୍ଞା।
ଆଉ କିଡନୀ ଟିକେ ମାନେ ରହୁଛି ଟିକେ।
ବାବା।
ହଁ, ବ୍ଲଡ ପ୍ରେସରଟା ବି ପୁରା ଆପଣଙ୍କର ହାଇ ରହୁଛି।
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ହଁ,
ଆପଣ ଟେନସନ ନିଅନି, କାଇଁ ଟେନସନ କାଇଁ
ଆଜ୍ଞା।
ସବୁ ଭଲ ହେଇଯିବ।
ହେଇଯାଉଛ?
ଆଜ୍ଞା।
ଚାଲନ୍ତୁ,
ହଉ, ଠିକ ଅଛି।
ରେଡି ରେଡି, ଯା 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 ଯା।
ଆଉ ଛୋଟ ବାବା, ଛୋଟ ବାବା, ଆପଣ ଯୋଉ କହିଥିଲେ।
ଆଜ୍ଞା। ଓହୋ, ବାବା ଧ୍ୟାନକୁ ପଳେଇଗଲେ।
ଆହା ବାବା ବାବା ବାବା, ଏ ଯୋଉ ଯଜ୍ଞ କଥା ଯୋଉ କହିଥିଲେ, କହୁନାହାନ୍ତି କଣ କେତେ ପଇସା ଖର୍ଚ୍ଚ ହବ କଣ?
ହଁ, ସେଇ ପା ମେନ୍ କଥା। ଏଇନା ଚିଠା କରିବାନି, ଯଜ୍ଞ ଚିଠା କରିବାନି।
ଆଁ।
ରୁହ ଟିକେ ବାବା, ରୁହ ରୁହ ଟିକେ, ଟାଇମ୍ ଦେଖ।
ଆଜ୍ଞା। ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ, ହ୍ୱାଟ୍ସଆପରେ ପଠେଇ ଦିଅନ୍ତୁ।
ସେ କଥା ହେଇକି ତ ଏଇଠୁ ପଳେଇବା, ପୁଣି ଆଉ କଣ ହ୍ୱାଟ୍ସଆପ କଣ କରିବ?
ହଁ ହଁ ହଁ, ଟିକେ ରୁହ, ଟିକେ ରୁହ। ବାବା ଧ୍ୟାନମଗ୍ନ ହେଇଗଲେ।
ଆଜ୍ଞା।
ବାବାଙ୍କର ପା ସେଇ ନୀତି ଅଛି। ହଁ ହଁ ହଁ, ମୁଁ ଟାଇମ୍ ନ ଦେଖିଲେ, ନ ଡାକିଲେ ସେ ପୁଣି ମୋ ଉପରେ ବିରକ୍ତ ହେବେ।
ଓହୋ, ପାୱାର ଆସିବ, ପାୱାର। ହଁ ହଁ ହଁ।
ଟାଇମ୍ ନାହିଁ, ତାଙ୍କ ହାତରୁ ଘଣ୍ଟା ଦେଖି ଆଇଲ।
ତାଙ୍କ ଘଣ୍ଟା ଅଲଗା।
ଓହୋ, କାହିଁ ପାଟି କରୁଛୁ? ବାବା ମୋର ଚଢି କଥାବାର୍ତ୍ତା କରନ୍ତି।
ତୁ ସେଠି କାଇଁ ବସିଛୁ?
ଏଇ ପାଇଁ ମୁଁ କହେ ଏ ଟୋକାଟା କୁଆଡ଼େ ନେଇକି ଯିବନି।
ନାଇଁ ନାଇଁ ନାଇଁ, ଭଲ ପିଲାଟି ସେ, ଆମ ସଂସ୍ପର୍ଶରେ ଆସିକି।
ଏପଟକୁ ଏପଟକୁ ଏପଟକୁ।
ବାବା ଏଠି ବା।
ଜୟ ହୋ କୁଲକୁଲ ବାବା।
ଜୟ ହୋ କୁଲକୁଲ ବାବା।
ତମର କ'ଣ ଅସୁବିଧା ହେଇଛି?
ନାଇଁ ବାବା, ମୋର କମ୍ପାନୀ ଭାରି ଟେନସନ ରହୁଛି, ଭାରି ଟେନସନ ରହୁଛି ବାବା।
ବାବା, ମେନ୍ କଥାଟି ହେଇଛି।
ଆଖି ଭିତରେ ରିଲୋଡ ହେଇଯାଉଛି, ଗନ୍ ଭଳିଆ ନା କଣ? ତାପରେ ଗୁଳି ଫୁଟିବ।
ବସିଛ, ଶାନ୍ତ ରୁହ।
ଆଜ୍ଞା।
ଶାନ୍ତ ରୁହ।
ବାବାଙ୍କୁ ପରିହାସ କରନା ଜମା।
ତମର ସବୁ ଭଲ ଅଛି।
ଆଜ୍ଞା ବାବା।
ତମର ଏଇ 3 ମାସ ଭିତରେ ପ୍ରମୋସନ ହେଇଯିବ।
ବାବା, ମୁଁ ଚାହୁଁଛି ବାବା,
ରୁହ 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 ରୁହ, ତମର ପ୍ରମୋସନ ହେଇଯିବ। ତମର ଉପର ଅଫିସର କିଛି ଲାଞ୍ଚ ମାଗୁଛନ୍ତି।
ବାପା ତମେ ଯାହା କହୁଛ ଠିକ କଥା। ଆଉ
ଶୁଣନ୍ତୁ, ଆପଣ ସବୁ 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 ଧନ ଧାନ୍ୟ ଆପଣଙ୍କ ଘରେ ଲକ୍ଷ୍ମୀ ମା ଫେରି ଆସିବେ ପୁଣି।
ଲାଞ୍ଚ ମାଗିଲେ କୋଉଠୁ ଆଣିବୁ? ନାହିଁ ବା।
ଆଜ୍ଞା।
ଆଜ୍ଞା।
ଖାଲି ଏ ଯଜ୍ଞଟା ଆପଣ ଆରେଞ୍ଜମେଣ୍ଟ କରନ୍ତୁ।
ଆଜ୍ଞା।
ଯଜ୍ଞ
ଛୁଆ ବାବା, ଛୁଆ ବାବା, ଟିକେ ବାପାଙ୍କୁ ଚିଠା ଦିଅନ୍ତୁ।
ଯଜ୍ଞ ଚିଠା ସେ ହ୍ୱାଟ୍ସଆପରେ ପଠେଇଦେବେ।
ଚିଠା କରିଦେବି।
ଆଜ୍ଞା।
ଆପଣ ଯଜ୍ଞ ପାଇଁକା ବ୍ୟବସ୍ଥା ସବୁ କରନ୍ତୁ।
ଆଜ୍ଞା।
ଆଜ୍ଞା।
ଆପଣଙ୍କର ପ୍ରମୋସନ ନିଶ୍ଚିନ୍ତ
100% ବାବା।
ଆଜ୍ଞା।
100%। ଯାଆନ୍ତୁ।
ଜୟ ହୋ କୁଲକୁଲ ବାବା।
ବାବାଜୀ ବାବୁ, ଆପଣ ବେଶୀ ଟେନସନ ନିଅନ୍ତୁନି ହେଲା। ମୁଁ ବି ଆଙ୍କ ଟିମରେ ରହିଗଲି, ଯଜ୍ଞ ଫଜ୍ଞ ଯାହା ହବ ବ୍ୟବସ୍ଥା କରିବା ଆଉ।
ବାବା, 5 ପଇସା ଘରେ ନାହିଁ।
ବୋଧେ ଏ ଯଜ୍ଞରେ ଯାହା ପଇସା ଖର୍ଚ୍ଚ ହବ, ଘରୁ ଧାନ ବିକିବାକୁ ପଡିବ। କି ଦୁର୍ଦ୍ଦଶା ପଡିଛି ମୋର।
ଠିକ ଅଛି, ଆପଣଙ୍କୁ ମୁଁ 3 ଦିନରୁ 4 ଦିନ ଟାଇମ ଦଉଛି, କାରଣ ମୁଁ ଆସାମ ପଳେଇବି।
ଆଜ୍ଞା। ଆଜ୍ଞା।
ମାସେ ପରେ ଆସିବେ ଆପଣ ଯୋଉ।
ମାସେ ପରେ ଆସିବି।
ଠିକ ଅଛି।
ଆଜ୍ଞା।
ଆପଣଙ୍କର ସବୁ ସେତେବେଳେ ଆପଣ ସବୁ ଆପଣଙ୍କର ଧନ ଧାନ୍ୟ ପୂର୍ଣ୍ଣ ହେଇଯାଇଥିବ, ଆପଣଙ୍କ ପିଲାର ପରୀକ୍ଷାରେ।
ବାବା
ଆଜ୍ଞା, ମାସେ ପରେ ତ ତା ରେଜଲ୍ଟ ବାହାରିବ, ଆମେ ଆପଣଙ୍କୁ ନେଇକି ଆସି ଦେଖେଇବୁ ତ ଏଇଠି ଆଣିବୁ
ହଁ ହଁ,
ହଁ,
ସବୁ ଆଉ।
ବାବା, ଯଜ୍ଞରେ ତ ମୁଖ୍ୟ ଜିନିଷ ହଉଛି ଘିଅ ବାବା।
ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ବସିଛ,
ଆଜ୍ଞା,
ହଁ।
ଆଙ୍କୁ ଘିଅର ପରିମାଣ କେତେ କହିଦିଅ।
ଆଜ୍ଞା।
ହାରାହାରି ଆଙ୍କର ଯୋଉ ଯଜ୍ଞ ପୁରା 24 ଘଣ୍ଟା ହବ।
ଏଟା ପୁରା
ଆଜ୍ଞା।
ଛୋଟ ଛୁଆ
ଷ୍ଟ୍ରିକ୍ଟଲି ଯଜ୍ଞ ହବ।
ଆଜ୍ଞା।
15 ଜଣରୁ 20 ଜଣ ନଙ୍ଗଳା ଛୁଆ ଆପଣଙ୍କ ଘରେ ଖାଇବେ।
ଆଜ୍ଞା,
ହଁ ହଁ
3 କୁଇଣ୍ଟାଲ ଘିଅ
ସିଏ ରେଡି।
ବାବା, ଗାଁ ଲୋକ ଖାଇବେ ନା କଣ ମୁଁ ଜାଣିପାରୁନି।
90ରୁ ନାଇଁ, ଆପଣଙ୍କର ଯଦି ସଖ୍ୟ ଅଛି ଗାଁ ଲୋକଙ୍କୁ ଖାଇବାକୁ ଦେଇପାରିବେ, ପୁରା ପଞ୍ଚାୟତ ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯାହା ଯଜ୍ଞର ବିଧି ଅଛି, 15ଟି ଛୋଟ ପିଲାଙ୍କୁ ଖାଇବାକୁ ଦେବେ।
ନାଇଁ। ଆଜ୍ଞା।
3 କୁଇଣ୍ଟାଲ ଘିଅ, ଆଉ ଏ ବଜାରରେ ମିଳୁଥିବା ଘିଅ ନୁହେଁ, ପୁରା ପିଓର ଦେଶୀ ଘିଅ ଦରକାର।
ତିନି
ଦେଶୀ ଗାଈର ଘିଅ।
ଦେଶୀ ଘିଅ।
ହଁ
ଚନ୍ଦନ କାଠ 90 କେଜିରୁ କୁଇଣ୍ଟାଲ।
ବାବା, ଟିକେ ରହିବେ, ମୁଁ ଏଇଥିରେ ମୋବାଇଲ ଏକାଥରେ ତାଙ୍କୁ
ବା, ହେବି ଯଜ୍ଞ ହବ।
ହଁ ହଁ ହଁ, ମାର ମାର।
ଚିଠା କରିଦେବି, କେତେ କହିଦେବା କଣ ଆଉ।
3 କୁଇଣ୍ଟାଲ ଘିଅ,
ହଁ, 3 କୁଇଣ୍ଟାଲ ଘିଅ,
ହଁ।
ଦେଶୀ ଘିଅ,
ହଁ,
ହଁ।
90ରୁ କୁଇଣ୍ଟାଲ, 90 କେଜିରୁ କୁଇଣ୍ଟାଲ ଚନ୍ଦନ କାଠ,
ଆଜ୍ଞା।
ଚନ୍ଦନ କାଠ।
ଏଗୁଡ଼ା ସବୁ ଆପଣ ଆଣିକି ଘରେ ରଖିଦେବେ।
ବାବା, ମୁଁ ଶୁଣି ଆଜ୍ଞା, ଅରୁଆ ଚାଉଳ।
ଘରେ ଅରୁଆ ଚାଉଳ ଅଛି ଟି? ଅରୁଆ ଚାଉଳ, ମୁଗ ଡାଲି, ବନ୍ତଳ କଦଳୀ, ଆଳୁ, ସାରୁ ସବୁ ରଖିବେ।
ଆଜ୍ଞା। ଆଜ୍ଞା। ହଁ। ସେ ଆଳୁ ସାରୁ ପରିମାଣ ସବୁ ଲେଖି ଦେଇଥାଏ ବାବା ବାବା।
ସବୁ ଲେଖିଦିଅ, ସବୁ ଇଏ କରି ତାଙ୍କୁ
ଲେଖିଛି ଆଉ ମୋର ପା ଏଇଠି ଫଟାଫଟ।
ବାବା, ମୁଁ ଶୁଣିଥିଲି ଯଜ୍ଞ ଯୋଉ ଜାଗାରେ ହୁଏ ସବୁ ଆମ୍ବ କାଠରେ ଯଜ୍ଞ ହୁଏ, ଆପଣ କଣ କହିଲେ ଚନ୍ଦନ କାଠ?
ହ୍ୱାଟ୍ସଆପ। ନାଇଁ ନାଇଁ ନାଇଁ, ସିଏ ଅଲଗା ଯଜ୍ଞ, ଇଏ ଅଲଗା। ଆପଣଙ୍କ ରିଷ୍ଟ ଖଣ୍ଡନ ହବ। ଆପଣଙ୍କର ମେନ୍ ଜିନିଷ ହଉଛି ଆପଣଙ୍କ ଘରୁ ଗୋଟେ ମୁଣ୍ଡ ଯାଇପାରେ।
ନାଇଁ ନାଇଁ ଆଜ୍ଞା, ମୁଁ ହଉଛି ବୟସ୍କ ଲୋକ, ଆମ ଘରେ ମୋରି ମୁଣ୍ଡଟା ଯଦି ପଳେଇବ।
ସେମିତି ଶୁଣନ୍ତୁ ଆଜ୍ଞା, କିଛି କହିହବନି, ଆପଣଙ୍କ ପୁଅର ଯାଇପାରେ, ନାତିର ଯାଇପାରେ। ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ବି ଥାନ୍ତି, ତାଙ୍କ ମୁଣ୍ଡ ଯାଇପାରେ। ଆପଣଙ୍କ ଘରେ ତ ଗୃହପାଳିତ ପଶୁ ରଖିନାହାନ୍ତି।
ନାଇଁ ନାଇଁ,
ଲୋକ ଗୃହପାଳିତ ପଶୁ ଘରେ ଏଇଥିପାଇଁ ରଖନ୍ତି, ଯଦି ଘର ଉପରକୁ ବିପଦ ଆସିବ, ଗୃହପାଳିତ ପଶୁଙ୍କର ମୁଣ୍ଡରେ ପଳେଇବ।
ମୁଁ ବା କହୁଛି ଗୃହପାଳିତ ପଶୁ ରଖ, ଇଏ ବା ମୋ ପୁଅ ବୋହୂ କହିଲେ ସେ କରିବ କିଏ?
ଦରକାର ପଡ଼ିଲେ ଆପଣଙ୍କ ବୋହୂର ବି ଜୀବନ ଯାଇପାରେ।
ବାବା ଶୁଣ, ବାବା ଶୁଣିବ,
ବାପା, ଆମେ ସବୁ ଅନାଥ ହେଇଯିବୁ ଆଜ୍ଞା।
କଣ କରିବା?
ବାବା।
ଆପଣଙ୍କର ଶାଶୁ ମାନେ ଶାଶୁ ନାହାନ୍ତି?
ନାଇଁ,
ନା, ଶାଶୁ ନା।
ବାବା।
ଶାଶୁ ବୋଧେ 10-12 ବର୍ଷ ହେଲାଣି।
ହଁ, ଯାହାକୁ ନଉଛନ୍ତି ନିଅନ୍ତୁ, କିନ୍ତୁ ମୋ ଜେଜେକୁ ଛାଡ଼ି ଦିଅନ୍ତୁ।
ବାବା, ରିଷ୍ଟ ଖଣ୍ଡନ ସେଇ ଆଡକୁ ପାସ୍ କରିଦିଅନ୍ତୁ।
ଠିକ ଅଛି, ଆପଣଙ୍କ ସେଇ ଯଜ୍ଞରେ ଏତିକି ଜିନିଷ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଇଷ୍ଟ ଖଣ୍ଡନ ଅଟୋମେଟିକ ହେଇଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଉ, ଠିକ ଅଛି ଆଜ୍ଞା ବାବା, ହଉ ହଉ ବାବା, ହଉ।
3 କୁଇଣ୍ଟାଲ ଘିଅ ଅବିକା କୋଉଠୁ ସଂଗ୍ରହ କରିବା କଣ ଛୋଟିଆ କଥା?
ଆପଣ ସେଟା ଦେଶୀ ଘିଅ ଆଣିବେ,
ହଁ ହଁ,
ଆଜ୍ଞା।
ବୁଝିପାରିଲେ?
ସେଥିରେ ଆଜ୍ଞା ମୁଁ ଜବାବ ଯୋଉଟା ଦେବି ମାନେ ଇଲମ ବିଲମ ହବନି, ପଇସା ଖର୍ଚ୍ଚ ହଉଛି ମାନେ ହବ।
ହବ।
ହଉ।
ଠିକ ଅଛି, ଆପଣ ଯାଇପାରନ୍ତି।
ଜେଜ, ଜେଜ, ମୁଁ ଆଉ ଗୋଟେ କଥା। ନାଇଁ ବାବା, ଟିକେ ରୁହନ୍ତୁ। ଛୋଟା ବାବା, ଯୋଉ ତମ ଯୋଉ କହିଲ ଚପଲ ଯାଇ ଦୂରରେ ଥୋଇକି ରଖିବ, ଆପଣ ବୋଧେ ପିନ୍ଧୁଛନ୍ତି ମତେ କାହିଁ ଲାଗୁଛି।
ଦେଖ, ବାବାଙ୍କୁ ଅପମାନ କରୁଛି।
ଓହୋ, ପିଲାଟା ଜାଣ ବୁଝଉନ।
ଏଇ
ରତନା, ଆବେ ନେଇକି ଚାଲେ ଘରକୁ ତା
ଏଇ ପବନ, ଏଇ କିଏ ପଳେଇଲୁ?
ବାବାକୁ ଭସ୍ମ କରିଦେବି।
ତାକୁ ଟିକେ ଲାଗୁ।
ଛୋଟ ପିଲା।
ବାବା, ଆମେ ଆସୁଛୁ ବାବା, ବାବା ଆମେ ଆସୁଛୁ
ଚାଲ ଚାଲ, ହେଇ ହେଇ, ତମେ ଆଗେ ଆଗେ ଚାଲ, ମୁଁ ଗୋଟେ ଟିକେ ପର୍ସନାଲ କଥା ଅଛି, ଚାଲ।
ବାବା, ଆମେ ଏଇପଟେ ପଳଉଛୁ, ବାଟ ଜାଣିପାରୁନି ଏଇପଟେ ପଳଉଛୁ।
ହଁ ହଁ, ଚାଲ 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 ଚାଲ।
ଚାଲ ଚପଲ ପିନ୍ଧିକା।
ବସ, ଟିକେ ଶୁଣିବେ, ଟିକେ ଶୁଣନ୍ତୁ ଆଜ୍ଞା।
ବାବା ଆସିବ।
ରତନା ଡାକୁଛନ୍ତି, ଛୋଟ ବାବା ଡାକୁଛନ୍ତି।
ବାବା।
ସେ ଯୋଉ ଯଜ୍ଞର ଆୟୋଜନ କରିବି, କିଛି ପଇସା ପତ୍ର ଦେବାକୁ ପଡ଼ିବ ନା?
ଆଜ୍ଞା,
ରତନା, କଣ ଅଛି ଦେ।
ନା ନାଇଁ ବାବା, କହୁନାହାନ୍ତି।
ହଁ, ପଇସାଟା ନଦେଲେ
20,000 ଟଙ୍କା ଆଣିଛି, ଅଧିକା ନାହିଁ, 20,000 ଟଙ୍କା ଆଣିଛି ଆଜ୍ଞା।
ଏ ଯଜ୍ଞର ତ ବହୁତ ପଇସା ଖର୍ଚ୍ଚ ହବ।
ଆମେ ଆଉ ଫୋନ୍ ପେରେ ପଠେଇଦେବୁ, ଆପଣ 20,000 ଟଙ୍କା ରଖନ୍ତୁ, ଆଉ ଫୋନ୍ ପେରେ
ଫୋନ ପେରେ
ଆଜ୍ଞା ବ୍ୟସ୍ତ ହୁଅନ୍ତୁନି,
ପଠେଇଦେବୁ।
ପଠେଇ ଦିଅନ୍ତୁ।
ଆପଣ ବ୍ୟସ୍ତ ହଉଛନ୍ତି କାହିଁକି?
ନମ୍ବର ଅଛି ଆପଣ, ସେଇ ନମ୍ବର ଅଛି, ମୁଁ ପଠେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ଆଜ୍ଞା।
ଫୋନ ପେ ନମ୍ବର ତ ମୋର ସେଇ ନମ୍ବରରେ ଫୋନ।
ଆଜ୍ଞା ଆପଣ ଏଇ ଚାଲ ଚାଲ, ମୋର ଟିକେ ପର୍ସନାଲ କଥା ଅଛି।
ବାବା, ତମେ ଆସୁନ ବାବା।
ଚାଲ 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 ଚାଲ, ମୁଁ ତ ଜାଗା ଦେଖିଛି, ମୁଁ ଘର ପାଇବିନି ଆଉ ଭାବୁଛ?
କ'ଣ କହିଲେ ଆଜ୍ଞା?
ବାବା, ଟିକେ ମୋ ହାତ ଦେଖିଲେ।
ଆପଣଙ୍କର ତ ଆୟୁଷ 201 ବର୍ଷ ହେଇଯାଉଛି।
ସେଇ କଥାଟା ମୁଁ ଚାହୁଁଛି। କାନ ଦେଖଉନାହାନ୍ତି। ମୁଁ ଆଉ କାହିଁ ଝିଅ ପିଲାଙ୍କୁ ପଟେଇ ପାରୁନି।
ତାମାନେ ବାବା ଇଏ ବିବାହ କରିବାକୁ ଚାହୁଁଛନ୍ତି ଏ ବୟସରେ? ନାଳୁଆ ବୁଢ଼ା।
ହବ, ଆପଣଙ୍କର ନିଶ୍ଚିନ୍ତ ଗ୍ରହ ରିଷ୍ଟ ସବୁ ଖଣ୍ଡନ ହବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଆପଣ ଏଇ ଯଜ୍ଞ କରିସାରନ୍ତୁ।
ଆଜ୍ଞା।
ଆପଣଙ୍କର ଝିଅ ଆପଣଙ୍କ ଭାଗ୍ୟରେ ନାହିଁ, ଖାଲି ଅଧୁଆରିଆ ସ୍ତ୍ରୀ ଲୋକ ଆପଣ
ଆଉ ଆରେ,
ଚଳେଇ ଦେବେ ସେକେଣ୍ଡ ହ୍ୟାଣ୍ଡ ଆଉ କଣ?
ହଉ ହଉ ହଉ, ଦେଖିବା ଆଉ।
ଆପଣଙ୍କର ସେ ବି ଗୋଟେ ଯଜ୍ଞ କଲେ ଆପଣଙ୍କ କତିକି ଅଟୋମେଟିକ ସ୍ତ୍ରୀ ଲୋକ ଆସି ପହଞ୍ଚିବେ।
ନାଇଁ ନାଇଁ, ସିଏ ଏଇଥିରେ ଯୋଡ଼ି ଦଉନାହାନ୍ତି।
ନାଇଁ, ଏଇଟା ଏକକାଳୀନ ସେ ମନ୍ତ୍ର କରିହବନି।
ନାଇଁ ବାବା, ହବ। ତାର ସେ ଯୋଉ ଆମ ଫର୍ମୁଲାରେ ଘିଅ ଦିଆ କେତେ କେଜି ଘିଅ ଆଉ କେତେ କେଜି ବଢେଇଦବା ଆଉ କଣ?
ଠିକ ଅଛି। ଘିଅ ଆଉ 60 କେଜି ବଢିଗଲେ ଆପଣଙ୍କର ହେଇଯିବ।
ଆଉ 60 କେଜି, 3 କୁଇଣ୍ଟାଲ ଦଉଥିଲି, ଆଉ 60 କେଜି ଦେବି।
ହଁ, 60 କେଜି ଗୋଟା ମାଡ଼ରେ ଯିବ।
ଓହୋ, ହଁ, ଗୋଟାଏ ବାଡ଼ିରେ ଯିବ।
ହଉ ହଉ,
ପୁଣି ତମକୁ କେବେ ପାଇବି ନ ପାଇବି, ମୋର କିଏ ଝାମେଲାରେ ପଶିବ?
ନା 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 ନା, ମୋର ପ୍ରତିବର୍ଷ ଏଇ ଟାଇମରେ ମୁଁ ଏଠିକି ଆସେ, ଏଇ ଗାଁକୁ ମୁଁ ରୁହେ, ଧ୍ୟାନ କରିକି ଯାଏ।
ଓହୋ, ଏଥରକ ଏଇ ଜାଗା ଆପଣଙ୍କୁ ବୋଧେ ମୁଁ ଲାଗୁଛି ମତେ
ହଁ
ହଁ ହଁ ହଁ, ନାଇଁ ନାଇଁ,
ଆପଣଙ୍କୁ ସୁଇଟେବୁଲ ଜାଗାଟା ଏଇଟା।
ହଁ,
ମୋର ମଠ ଆକ୍ଚୁଆଲି ହଉଛି ସେପଟରେ, ବୁଝିପାରିଲେ କି ନାଇଁ?
ଆଜ୍ଞା ଆଜ୍ଞା
ମୁଁ ଏଠି ଧ୍ୟାନ ମଗ୍ନ ରହୁଛି, କାରଣ ସେପଟେ ଟିକେ ହୋହାଲା ଅଛି, ଏଠି ଶାନ୍ତ ପରିବେଶ ଅଛି, ମୁଁ ଏଠି।
ଆଜ୍ଞା।
ସେଠି ବା ମାଇକି ବାଜୁଥିଲା,
ହଁ,
ନାଇଁ ନାଇଁ ଆଜ୍ଞା, ଏଠି ଯଦି କିଛି ସୁବିଧା ଅସୁବିଧା, ଯଦି ଅସୁବିଧା କ'ଣ ହୁଏ, ଫୋନ କରି ଜଣେଇବେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବି ଆଜ୍ଞା।
ନମ୍ବର ତ ରହିଲା ଆଉ। ଆଜ୍ଞା ଆଜ୍ଞା, ହଁ
ଠିକ ଠିକ, ଆପଣ ଯାଆନ୍ତୁ।
ଆସୁଛି ଆଜ୍ଞା।
ହଁ
ଆଜ୍ଞା, ଆସିଲି।
ହଁ ହଁ,
ଆଜ୍ଞା।
ଜୟ ହୋ କୁଲକୁଲ ବାବା। ବାବା
ଇଏ ତ ଭଲ ମାଲଦାର ପାର୍ଟି।
20,000 ଟଙ୍କା ଦେଇଗଲା।
ଆଚ୍ଛା, ଆମେ କ'ଣ କରିବା ଏବେ?
ଆମେ ଆଜି
ଘିଅ ପଇସାଟା, ଇଏ ପଇସାଟା ଆଗ ଫୋନ ପେରେ ମଗେଇ ଦିଅ।
ସେ ଘିଅ ଫିଅ କୁଆଡ଼େ ଭାଡ଼ ମେ ଯାଏଗା।
ଧର, ପଇସା ଦେଲ।
ମୁଁ ତାଙ୍କ ଆଗରେ ଗଣିଲିନି, କାହିଁ କହିଲ? ଆମର କ୍ୱାଲିଟି ପଳେଇବ। ସେ 20,000 କଣ ମିଛ କହିବ?
ଚାଲ, ଆମେ ଏବେ ପଳେଇବା, ଲଜକୁ ପଳେଇବା।
ହୁଁ, ଲଜକୁ ପଳେଇବା।
ଆରେ ପୁଅ, ତୁ ଯାଉନୁ, ଆଜି ରେଜଲ୍ଟ ବାହାରିବ ଟି, ଯାଉନୁ ଦେଖିକି ଆସିବୁ।
ହଁ, ମୁଁ ଯିବି ବା।
ଯାଉନୁ, ଠିଆ ହେଇ କାଁ ଅନଉଛୁ? ଜଲ୍ଦି ଯା, ଦେଖିକି ଆସେ। କୁଲକୁଲ ବାବା, ମୋ ପୁଅ କେମିତି ଟପ୍ 10 ଭିତରେ ରହୁ। କୁଲକୁଲ ବାବା ଆଶୀର୍ବାଦ କର, ମୋ ପୁଅ କେମିତି ପାସ୍ ହେଇଯାଉ। ଟପ୍ 10ରେ ତ ରହିଯାଉ। ପଇସା ପତ୍ର ଏତେ ଖର୍ଚ୍ଚ କରୁଛି, କ'ଣ ହବ କେଜାଣି ମୋ ପୁଅର।
ଓହୋ, ହଁ, କ'ଣ ହେଲା?
ଜେଜ, ମୁଁ ଯାଉଛି, ଆଜି ବାହାରିବ ରେଜଲ୍ଟ ଦେ।
କଣ ରେଜଲ୍ଟ ବାହାରିବ?
ହଁ,
ହଉ ହଉ ହଉ, ଯା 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 ଯା।
ବାବା ତ କହିଥିଲେ ଆଉ ଟପ୍ 10।
ତୁ ଯାଉନୁ, ମୋର ମନ ଅଛି ବା, ତୁ ଯା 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 ଯା।
ହଁ, ହଉ।
ରତନା, ଏ ରତନା, ରତନା କିରେ, ଇଏ ଶଳାଟା କଣ ଘରେ ନାହିଁ ନା କଣ?
କାହିଁ ଚିଲଉଛ? କାହିଁ ଏଜୁରୁ କ'ଣ ପାଇଁ ଚିଲଉଛ?
ଆବେ ଏଇ, ଯା ସାହୁ ବାବୁ କତିରେ ଯା କହିଦବୁ।
ହଁ, ଲୁସିୟର କ୍ରିଷ୍ଟାଲ।
ହଁ, ମିଠା ଅନେଇଲୁ, ଏକାଥରେ ବୋଧେ 10 ଟିଣ ଖଣ୍ଡେ କରିଦେ।
ହଁ, 10 ଟିଣ ବାପା।
ଆବେ ଟୋକା ବା ପାସ୍ କରିବ, ତୁ ଜାଣିପାରୁନୁ? ଟୋକାଟା ଆଜି ରେଜଲ୍ଟ ବାହାରିବ।
ହଁ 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 ହଁ, କୁଲକୁଲ ବାବା କହିଥିଲେ ପୁରା। କୁଲକୁଲ ବାବା ଜୟ ହଉ।
ହଁ, ଯା।
ମୁଁ ବାପା ଯାଉ, ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି
ହଁ, ହଇ ମା, ଭଲ ମିଠା ଆଣିବୁ ଦେଖିକି।
ବାପା। 20 ଟଙ୍କା ବଡ଼ କରିବି ପା, ବାସ୍।
ହଁ, ହଇ ସମସ୍ତଙ୍କ ଘରେ ଯେମିତି ଦବ।
ଟୋଟାଲ ତ ଘରେ ଘରେ ଦେବି ଆଉ।
ହଁ, ଚାଲ ଚାଲ ଚାଲ। ମୁଁ କଣ ଆଉ ଗୋଡ଼ ଆଉ ତଳେ ନାଗିବ ମୋର? ଯା, ମୋ ଟୋକା ତ ପାସ୍ କରିଥବ, ଆଉ ସେଥିରେ ଆଉ କଣ ଭାବିବାର ଅଛି? ଯା ଯା, ତୁ ମିଠା ଆଣେ ଆଗ। ଆବେ ମିଠା କଥା କଣ ହେଲା?
ବାପା ସବୁ ରେଡି ହେଇଛି, ଖାଲି ଟୋକାକୁ ଅପେକ୍ଷା କରିଛି, ଆଉ କିଛି କାମ ନାହିଁ। ଟୋଟାଲ 20 ଟିଣ ମିଠା। ହଁ, ନାଇଁ ନାଇଁ, ମୁଁ ପୁରା ବାପା ଖୁସିରେ ମୋ ଆତ୍ମା ଆଜି ଫାଟିଗଲା ପୁରା।
ତୁ ତ କହିଲୁ 10 ଟଙ୍କାରେ ଅଛି 20।
ମୋ ପୁଅ ନିଶ୍ଚିତ ରହିଥିବ, 10 ଭିତରେ ରହିଥିବ ଯେମିତି ହେଲେ।
ଓହୋ, ହଉ, ତୋ ପୁଅ ତୁ
ଏଇ ଆଇଲା ଆଇଲା, ଟୋକା ଆଇଲା।
ତୋ ପୁଅ।
ଓ ୟାରା,
ଆବେ ସାଡେ କାହିଁ ଯାଉଛୁ? ବଣ ବୁଦାରେ କାହିଁ ପଉଛୁ?
କୁଆଡ଼େ ଯାଉଛୁ?
ଆ ଆ ଆ ଆ ଆ ଆ ଶଳା କାନ୍ଦିଲା କାହିଁକି?
ସାଡେ କୁଆଡ଼େ ଯାଉଛୁ? କଣ ହେଲା?
କାନ୍ଦୁଛୁ କାହିଁକି?
ସେ ଖୁସିରେ କାନ୍ଦୁଥାଉ, ତୁ ଜମା ଜାଣିନା।
ଖୁସିରେ କାନ୍ଦୁଛୁ କଣ
ତୁ ବା ଜାଣିଦେଲୁ, ସେ କେବେ ବିଶ୍ୱାସ କରିପାରୁନଥିବ ତ, ସେ ଖୁସିରେ କାନ୍ଦୁଛି।
ଆଉ ତୁ କାନ୍ଦୁ କାହିଁକି? ପାସ୍ ହେଇଛୁ ନା ହେଇନୁ?
ଟିକେ କମି ଯାଇଛି ମାର୍କ।
କେତେ ଅଛି? କେତେ ଅଛି ମାର୍କ?
ଓହୋ,
ଓହୋ, 10 20 ମାର୍କ କମିଲେ ତମ ମନ କାନ୍ଦିବ। ଏଠିକା
ଆ ଆ ଆ ଆ
ଆଉ
ଏଠିକା
ଆ ଆ ଆ
ତୋର କେତେ ଅଛି ମାର୍କ କହୁନୁ?
ଆରେ 10 20 ଆମେ କହିଥିଲୁ ବେଷ୍ଟ 10 ରହିବ, 12 ହେଇଥିବ, କଣ ହେଇଗଲା ସେଇଠୁ?
କେତେ ଅଛି ତୋର
12 ହଉ ନ ହଉ, ସେ 14 ହେଇଯାଇଥିବ।
ହଁ ହଁ,
ବେଷ୍ଟ 12 ମାନେ ଟୋଟାଲି 12 ମିଶି ମାସି।
ଶଳାରେ
ଟୋଟାଲି 12 ଅଛି?
ବାବା ଫେଲ ହେଇଗଲେ ଭୁଲ।
ଫୁଲ ଫେଲ ହେଲୁ ତୁ।
ପବନି, ଏ ପବନି, ତୋର ମ୍ୟାଥମେଟିକ୍ସରେ କେତେ ଅଛି? ଆରେ କଣ?
କଣ
ଆଉ ଇଂଲିଶରେ?
ଇଂଲିଶ କେତେ ଅଛି ତୋର?
ଏକ ଅଧେ।
ଏକ ଅଧି।
ତୁ କିଛି ଲେଖିନୁ ପରୀକ୍ଷାରେ? କିଛି ଲେଖିନୁ ତୁ?
ବାବା ତ କହିଲେ ପାସ୍ ହେଇଯିବ ଟପ୍ 10, ମୁଁ ଲେଖିବି କଣ ଆଉ?
ଆଉ ଏ ଯୋଉ ଲାଷ୍ଟ ପରୀକ୍ଷାଟା ଯୋଉ ଥିଲା, ଆମେ ଯାଇଥିଲା ଯୋଉ,
ଇକୋନୋମିକ୍ସ?
ତାହେଲେ ଶୋଇ ପଇଲି।
ହେ ଭଗବାନ, ସେ ଯୋଗଣିକା ବାବାକୁ କେତେ ଟଙ୍କା ଦିଆଯାଇଛି ଆମର?
ଶଳାରେ ଏ
70,000 ଟଙ୍କା ଖର୍ଚ୍ଚ ହେଇଛି।
କଣ 70,000? 3 କୁଇଣ୍ଟାଲ ଘିଅର ଦାମ କେତେ ଜାଣିଛୁ?
ବାପା, ତମେ ଚାଲ, ସେ ବନ୍ଦ ସେ ଯୋଗଣିକା କଥା ଆଜି ମୁଁ ବୁଝୁଛି, ରହିଥା।
ଚାଲ ଚାଲ, ହେଇ ହେଇ, ସେ ଆଜି ଆଇଛି, ସେଇଠିକି ଆଇଛି।
ଚାଲ, ତୁ ଚାଲିଲ।
ବାପା ଆସ, ବାପା ଆସ, ପବନା
ପଇସା ନଉଛୁ ହାଡ଼େ ହାଡ଼େ, କଣ ତୁ କରିଛୁ ମୁଁ ଜାଣିନି।
ପବନା, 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 ଇରେ ଶଳା ମତେ ଧରରେ।
ଟିକେ ବାହାର କର।
ଶଳା କୁଲକୁଲ ବାବା କହୁଥିଲା, ତା ମା ମରୁ କି ନା।
ଜେଜ,
ତୁ କାନ୍ଦନା, ତୁ କାନ୍ଦନା, ତୁ କାନ୍ଦନା। ଚାଲ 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 ଚାଲ, ର ର ର ତୋର।
Bring the action.
ଜୟ ହୋ କୁଲକୁଲ ବାବା, ଜୟ ହୋ କୁଲକୁଲ ବାବା।
ଶିଷ୍ୟ, କାଲି ଆମେ ବିଳମ୍ବିତ ରାତିରେ ଶୟନ କଲୁ।
ଆଜ୍ଞା ଆଜ୍ଞା ବାବା।
ମୋର ଶରୀର ପୁରା ଅସୁସ୍ଥ ଅଛି।
ଆଜ୍ଞା ବାବା।
ଆପଣ କିଛି ବ୍ୟବସ୍ଥା କରିଛନ୍ତି?
କରିଛି ବାବା।
ଜିନିଷଟି ଦିଅନ୍ତୁ।
ସୁରାପାନର ତ?
ହଁ।
ବ୍ୟବସ୍ଥା କରିଛି ବାବା।
ଦିଅନ୍ତୁ।
ମୁଁ ଏତେ ବର୍ଷ ହେଲା ଆପଣଙ୍କ ପାଖରେ କାମ କଲିଣି, ମୁଁ ଆପଣଙ୍କ କଥା ବୁଝିପାରିବିନି?
ଦେଲ ଦେଲ।
ରୁହନ୍ତୁ ବାବା, ବନେଇକି ଦେବି ବାବା।
ନା ନା, କିଛି ଦରକାର ନାହିଁ।
ମୁଁ ଡାଇରେକ୍ଟ ବାବା ଉଠେଇଦେବେ।
ପାଣି ଅଛି? ପାଣି?
ପାଣି ବାବା ଆଣିନି।
ଇଲୋ ଇଲୋ, ବାବା କଣ ଗୋଟା ଧରିକି ବଇଛନ୍ତି।
ଶିଷ୍ୟ।
ଆଜ୍ଞା।
କିଛି ଚାଖଣର ବ୍ୟବସ୍ଥା କଲନି?
କଣ କହୁଛନ୍ତି?
ବାବା।
ବାବା ଉଠିଲେ ଉଠିଲେ ଉଠିଲେ। ରୁହ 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 ରୁହ।
ଜେଜେ, ଟିକେ ରୁହ, ମୁଁ ପଚାରି ସାରେ।
ରୁହ, ପାଟି କର ନା। ବାବା, ଆପଣ ଏ ବ୍ୟବସ୍ଥା ବି କରିଛନ୍ତି, ସୁରାପାନର ବ୍ୟବସ୍ଥା?
ପାଦୁକ, ପାଦୁକ।
ପଇସା ନେଇକି ମଦ ପିଉଛ ତମେ?
ନାଇଁ ନାଇଁ, ଟିକେ ରହିଥା, ଟିକେ ରହିଥା।
Rockford classic.
ଜେଜ, ଏ ଛୋଟ ବାବା କଣ କହିଥିଲ? ଆମ ଘରେ ଡାକି ଯାଇଥିଲ?
ମୁଁ କିଛି ଜାଣିନି।
ମନେ ଅଛି?
ମୁଁ କିଛି ଜାଣିନି।
କି ଜାଣିନ?
ନାଇଁ ନାଇଁ।
ଅବିକା କାଇଁ କଥା ବୁଲଉଛ?
ମତେ ସବୁ ବଡ ବାବା କହୁଥିଲେ କଷ୍ଟମର ଠିକ କର।
ଚାଖଣା ଖାଇବ? ଚାଖଣା ଦେଲ।
ଓଲା ଆଗେ।
ଗୋଟେ ଛାଡ ଛାଡ ଛାଡ।
ଦେ ଦେ, ବୁଟ ଯାଇ ଦେ, ବୁଟ ଯାଇ।
ବାବା, ଉଠନ୍ତୁ ଆପଣ।
ରହିଥା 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 ରହିଥା। ଆଲୋ ଆଲୋ ଇଲୋ ଆଲୋ ଆଲୋ।
ମୁଁ କିଛି ଜାଣିନି।
ରହିଥା ରହିଥା, ର ର ର ର ର।
ସବୁ ଡୁପ୍ଲିକେଟ।
ମୁଁ ୟା ଗିଟାର ବଜେଇବି, ରହିଥାଅ। ହାତ ସିଧା କର।
କିଛି ଜାଣିନି।
ହାତ ସିଧା।
ପବନା।
ପବନା।
ଏ ବାବା।
ଏକରକୁ ପଛପଟକୁ ଆ।
ସବୁ ଯାଇ ବଡ ବାବା।
ମୁଁ ତାଣ୍ଡବ କରିବି ଆଜ୍ଞା।
ବାବା ବାବା ବାବା, ଆପଣ ଟିକେ ଆଣ୍ଠେଇ ଗଲେ।
ଶଳା ଇଏ ଏଇଥିରେ କହିଦେଲ।
ବାବା, ଆପଣ ଆଣ୍ଠାନ୍ତୁ।
ହଁ ହଁ।
ପବନା।
ଆଣ୍ଠେଇ ପଡ଼ନ୍ତୁ। ଆଣ୍ଠେଇ ପଡ଼ନ୍ତୁ।
ଏ ପବନା। ବାବା।
ତୋର ମ୍ୟାଥରେ କେତେ ଅଛି?
ମ୍ୟାଥରେ ଶୂନ।
ଶୂନ ଦେ ତା ଦିନ ଦିନା ଧେଇ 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 ଧେଇ।
ରହିଥା ରହିଥା, ଟିକେ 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 ଟିକେ।
ରହିଥା, ରହିଥା।
ଗୋଟେ ହାତ ଦିଅ, ମୁଁ ଟିକେ ହାରମୋନିୟମ ବଜେଇବି। ସିଧା ସେମିତି ସେମିତି।
ଇଂଲିଶ କେତେ ଅଛି?
ହଁ, ଅଢେଇ।
ଅଢେଇ ଦିଅ।
ଦିଅ, ମାମା ସିଆଡ଼େ ଦେ, ମୁଁ ଇଆଡ଼େ ଦଉଛି।
ଦିନା ଧେଇ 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 ଧେଇ।
ଏଇ, ସାଇନ୍ସ କେତେ ରଖିଛୁ? ସାଇନ୍ସ କେତେ?
ମନ ଆଗ ମନ ନାହିଁ।
ସାଇନ୍ସ କେତେ?
କିଛି ନାହିଁ।
ତୁଇ ରଖିଛୁ ବୋଧେ। ବାଡ଼ା।
ବାବା, ତମେ ବଡ଼, ମୁଁ ପାରୁନି।
ବାଡ଼ା ବାବା।
ଆରେ ମୁଁ କିଛି କରିନି। ବଡ ବାବା
ଆଉ ଉଠୁ ଉଠୁ ରଚନା ଉଠୁ, ମୁଁ ଡେଇଁକି ବାହାର ପକେଇ। ମତେ କଣ ମାରୁଛୁ ବେ?
ବାଡ଼ା ପବନା, ବାଡ଼ା।
ମୁଁ ଫେଲ ହେଇଛି, ମୁଁ ଫେଲ ହେଇଛି। ମୁଁ ଦେବି, ଭଲସେ ଦେବି। ସାଇଡ ଦେଲ ଜେଜ, ଟିକେ ସାଇଡ ଦେଲ।
ହଁ ହଁ, ହାଇ ହାଇ ରତ ପବନା, ମତେ କଣ କହିଲେ ଜାଣିଛୁ? ତମେ ସବୁ ସେଦିନ ଯୋଉ ପଳେଇ ଗଲନି, ମତେ କହିଲେ
ପଇସା ବାହାର କର।
ମୁଁ କିଛି ଜାଣିନି ଲୋ।
ମତେ କହିଲେ ତମେ ବଞ୍ଚିବ 200 ବର୍ଷ, ବୁଝିପାରୁଛ?
ବାବା, ବାବା, ଉଠ ବାବା। ମୋ ବାପା କହୁଛ 200 ବର୍ଷ ବଞ୍ଚିବ। ଏ ବାପା, ଆମ ଥାନାକୁ ନେଇଯାଅ, ତମ ବଡ ତମ ଚିହ୍ନା।
ହଁ, ଏ, ସିଏ ପୁରା ହାଇ ପୁରା ହାଇ ବାଡ଼ିରେ ପୁରା ହାଇ ତେଲ ମାରିକି ପୁରା ରେଡି କରିକି ରଖିଛୁ।
ଦାଦା, ଏ ଯୋଉ ଜେଜ, ମୁଁ ଓକିଲ ହେବି, ତମେ ଥାନାକୁ ଚା, ମୁଁ ମୁକୁଳି ନେଇ ଆସିବା।
ନାଇଁ ନାଇଁ ଆଜ୍ଞା, ଗୋଡ ଧରୁଛି।
ଦେ ଦେ ଦ ଜେଜ, ସେ ନଇକି ଦ, ନଇକି ଦ, ମୁଁ ଦେବି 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 ଦେବି।
ଦେ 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 ଦେ।
ବାବା, ତମ ଗୋଡ ଧରୁଛି, ଥାନା ଫାନାରେ ଦିଅ ନା।
ସତ କୁହ ବାପା, ଠିଆ ହୁଅ। ସବୁ ସତ ସେ କହିବେ, ଲୋକ ଶୁଣିବେ।
ହଁ।
କୁହ ସତ କୁହ।
ଏ ବର୍ଷ ସାରା ଆକୁ କେମିତି ମୁଣ୍ଡରେ ପୁରେଇ ରହୁଛ?
ପାଟି କନା ପବନା, ସେ କଣ
ନେଇଯା ପୁଅ, ତୁ
ରହିଥା ରହିଥା ରହିଥା।
ନାଇଁ, ଆମେ କୌଣସି ତାନ୍ତ୍ରିକ ବାବା ନୁହେଁ। ଆମେ କିଛି ନୁହେଁ। କେବଳ ଆମେ ଜାଣିଛୁ ଓଡିଆ ଲୋକ ହଉଛନ୍ତି ଭାରି ଧର୍ମ ବିଶ୍ୱାସୀ। ଠାକୁରଙ୍କ କଥା କହିଲେ ସେ ପଇସା କାଢି ଦିଅନ୍ତି। ସେଥିପାଇଁ କି ଆମେ ଗୋଟେ ଦୀର୍ଘ 25 ବର୍ଷ ହେଲା ଏଇ ବେପାର ଆମେ କରୁଛୁ।
ତମ ଘର କୋଉଠି? ତମ ଘର କୋଉଠି କୁହ?
ଆମ ଘର ଆଜ୍ଞା ହଉଛି ଯୋଉ ଏଠି ନାଇଁ ଆଜ୍ଞା, ଆମ ଘର ଉଷୁନାଥପୁର।
କାଉଁରୀ କାମାକ୍ଷା ଆଡେ? ଉଷୁନାଥପୁର, ସେତେ ବାଟ ତମେ ଆଇଛ?
ଭଗବାନ ନାଁରେ ଏମିତି ଠକୁଛ?
ତ ଭଗବାନ ନାଁରେ କହି ଏମିତି ସେ ସ୍ତ୍ରୀ ଲୋକଟା, ମୁଁ ଆମେ ବାପା ପୁଅ ଅବିଶ୍ୱାସ କରୁଥିଲୁ, ଇଏ ଲୋକ ବାବା ତ ଛଡେଇ ଚିହ୍ନିଛୁ ମତେ କି?
ମୋ ମା ଲୋ, ମୋ ମା ଢାବା, ଥାନାରେ ଦିଅ ନା।
ଛୋଟ ବାବା, ଓକିଲ ମୁଁ କହୁନା ହେବି।
ଚାଲ ଚାଲ।
ଛୋଟ ବାବା, ଓକିଲ ମୁଁ କହୁନା ହେବି।
ଚାଲ, ଚାଲ ଚାଲ ଚାଲ।
ଓକିଲ ହବି ମୁଁ, ଓକିଲ। ଦେ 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 ଦେ, ନଗା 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 ନଗା।
Hey, make a mess black off. Me like I'm strike down. Poligili poligira deep.